ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସିଂହଦ୍ୱାର ନିକଟରୁ। ସେଇ ଭକ୍ତମାନେ ଆପଣମାନଙ୍କ ପାଇଁକି ଅପେକ୍ଷା କରିଥିଲେ। ପୁରୀ ଆସିଛୁ, ଜଗନ୍ନାଥଙ୍କର ଦର୍ଶନ କରିବୁ, କାଳିଆର ଦର୍ଶନ କରିବୁ, ଜଗାର ଦର୍ଶନ କରିବୁ, ପ୍ରଭୁଙ୍କର ପାଇଥିବା କୃପା କରୁଣା କଥା ମଧ୍ୟ କହିବୁ। ଏ ଭାବନା, ଏ ଚିନ୍ତା ଭିତରେ ମଧ୍ୟ ରୁହନ୍ତି। ତେଣୁ ଖୁସି ଲାଗେ ସେଇ ଭକ୍ତମାନଙ୍କୁ ଦେଖି। ତାଙ୍କର ନିଜସ୍ୱ ଅନୁଭବର କଥା ଯେତେବେଳେ କୁହନ୍ତି, ଆମ ମନରେ ମଧ୍ୟ ଭକ୍ତି ଆସିଥାଏ, ବିଶ୍ୱାସ ଆସିଥାଏ ସେଇ ପ୍ରଭୁ ଜଗନ୍ନାଥଙ୍କ ପ୍ରତି। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରତ୍ନପ୍ରଭା ପରିଡ଼ା, ଘର ଗୁଣ୍ଡିଚା ନାଳି, ଜିଲ୍ଲା ଢେଙ୍କାନାଳ।
ଆଚ୍ଛା, ରତ୍ନପ୍ରଭା ନାଇଁ, ଭଲ ନାଁଟିଏ ପାଇଛନ୍ତି। ଆଉ କିଏ ଆସିଛନ୍ତି ସବୁ?
ପୁଅ ଆସିଛି।
ପୁଅକୁ ନେଇ ମା ପୁଅ ଦୁଇ ଜଣ। କେମିତି ଏକା? ପୁଅର କିଛି ମାନସିକ ଥିଲା କି?
ପୁଅର କିଛି ମାନସିକ ତ ହେଇଛି। ଏବେ ପୁଅକୁ ଧରିକିନା ଆସିଛି। ମୋ ପୁଅ କେମିତି ଭଲ ବାଟକୁ ଆସୁ, ଭଲ ଇଏ କରୁ, କିନ୍ତୁ ମୋ ପୁଅର ମୋ ସୁଖ ଦୁଃଖ ସଂସାରଟା ଆଗକୁ ପ୍ରଭୁ ତମେ ହିଁ ନେଇ ନବ।
ପୁଅକୁ ସମର୍ପି ଦେବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଭଲ କଥା। କ'ଣ ଅନୁଭୂତି ଆଣିଛନ୍ତି କୁହନ୍ତୁ ଆମର କାର୍ଯ୍ୟକ୍ରମରେ ଭକ୍ତଙ୍କ ପାଇଁ।
ଆଜ୍ଞା, ଅନୁଭୂତି ତ ଅଛି କିଛି କିଛିଟା। ଆଗ ଅନୁଭୂତି ମୁଁ କହୁଛି। ବହୁତ ମୁଁ ଦୁଃଖ କଷ୍ଟରେ ଥିଲି। ମୋ ପୁଅ ଗର୍ଭରେ ଥିଲା, ମୋ ସ୍ୱାମୀ ଏକ୍ସପାୟାର୍ଡ କରିଗଲେ। ତା 27 ଦିନ ମୋ ପୁଅ ଜନ୍ମ ହେଲା। ତାପରେ ଦୁଃଖ କଷ୍ଟରେ ଏ ପର୍ଯ୍ୟନ୍ତ ମୁଁ ତାଙ୍କୁ ଇଏ କରି ଆଣୁଛି। ଖାଲି ଭଗବାନଙ୍କୁ ଡାକୁଛି, ପ୍ରଭୁ ତମେ ହିଁ ମୋ ପିଲାମାନଙ୍କ ସଂସାର ଦୁଃଖ ସୁଖରେ ତମେ ଇଏ କରିବ। ଆଉ ବହୁତ ଦୁଃଖରେ ଥିଲି। ଏବେ ବି ଘର ଖଣ୍ଡେ କିଛି ନଥିଲା, ସବୁ ଭାଙ୍ଗି ରୁଜି ଚୁରମାର ହେଇଥିଲା।
ଅନେକ ଦୁଃଖ ଭିତରେ ତ ଆପଣ ଅଛନ୍ତି କହିଲେଣି, ମାନେ ମାର ପରିଚୟ ପାଇବା ପୂର୍ବରୁ ପିଲା ବାପକୁ ହରେଇଦେଲା। କ'ଣ ହେଇଥିଲା ସ୍ୱାମୀଙ୍କର?
ସ୍ୱାମୀ ସେମିତି କିଛି ନାହିଁ, ଶାଶୁ ଥିଲେ, ସେଟା ଘର ଫ୍ୟାମିଲି କଥା।
ଆଚ୍ଛା, ଠିକ୍ ଅଛି, ଘର କଥା। ତେଣୁ ସ୍ୱାମୀ ଯିବା ପରେ ପିଲାକୁ ଧରି କେମିତି କ'ଣ ଏ ପର୍ଯ୍ୟନ୍ତ ଆସିଲେ? କେତେ କଷ୍ଟ, କେତେ ସମସ୍ୟା, କ'ଣ ହେଲା କଷ୍ଟ, ସେ ଅନୁଭୂତି କଥା ଟିକେ କହୁନାହାନ୍ତି।
ସାର୍, ବହୁତ କଷ୍ଟ। ପିଲାମାନଙ୍କୁ ବାପ ଘରେ ଛାଡ଼ିଲି, ସିଏ ସେଠି କିଛି ପୁଅଟି ଝିଅଟି, ସିଏ ମେଟ୍ରିକ ଯାଏ ପଢ଼ିଲେ। ଏନେ ଝିଅ ଶାଶୁ ଘରେ, ପୁଅ ଏବେ ଗାଡ଼ି ଚଲାଉଛି, କିଛି କିଛିଟା ଦଉଛି ଭଲରେ ଯାହା ଅଛି ବହୁତ ଭଲ। ମୋ ପୁଅ ବହୁତ ସଂସ୍କାରରେ ବି ଚଲେଇ ଆଣୁଛି ଯେତିକି ଦୁଃଖରେ କଷ୍ଟରେ। ମୋର ପ୍ରଭୁ କୁଡ଼ିଆ ଖଣ୍ଡେ ବି ନଥିଲା, କୁଡ଼ିଆ ଖଣ୍ଡେ ଅଳ୍ପ ବହୁତ କିଛି ଦେଲେ। ଏବେ ପ୍ରଭୁଙ୍କୁ ବି କହିଥିଲି, ଭଗବାନ ମୋ ଘର ଖଣ୍ଡିକ କିଛି ସମ୍ପୂର୍ଣ୍ଣ ହେଲେ ହେଇ କୁଡ଼ିଆ ଖଣ୍ଡିକ ବି ମୁଁ ତୁମ ପାଖକୁ ଯିବି, ହେଲେ ପତାକା ଖଣ୍ଡିଏ ବାନ୍ଧିବି। ହେଲେ ଆଜି ପତାକା ଖଣ୍ଡିଏ ବି ବାନ୍ଧି ପାଇଲିନି, ଆଉ କେବେ ଆସିଲେ ବାନ୍ଧିବି। ଏବେ ଭଗବାନଙ୍କୁ ଡାକୁଛି, ହେ ଜଗନ୍ନାଥ, ତମେ ଦୁନିଆରେ ରାତି ଦିନ କରୁଛ, ତମ ବିନା ପତ୍ରଟି ଗଛରୁ ବି ଝଡ଼ୁନି। ମୁଁ ତମକୁ ଭରସାରେ ବହୁତ ତାଙ୍କୁ ସାହା ଭରସାରେ ଏତେ ବାଟ ଚାଲି ଆସିଛି। ହେଲେ ସବୁବେଳେ ଭଗବାନଙ୍କୁ ଡାକେ, ହେ ଭଗବାନ, ମୋତେ କ'ଣ ତମେ ସବୁବେଳେ ପଥର ତଳେ ପକେଇ ରଖିଥିବ, କେବେ ତମେ ଇଏ କରିବନି? ହେଲେ କିଛି କିଛି ମାତ୍ରାରେ ଏବେ ମୋର ପରିବର୍ତ୍ତନ ହେଇଛି। ହେଲେ ପ୍ରଭୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ଆଶିଷ ଆଶିଷ ଧନ୍ୟବାଦ। ଖାଲି ପ୍ରଭୁକୁ ଡାକୁଛି, ହେ ପ୍ରଭୁ, ମୋ ପୁଅକୁ କୂଳରେ ଲଗେଇ ଦିଅ, ତାକୁ ଭଲ ବାଟକୁ ଆଣ। ଗୋଟିଏ ରାସ୍ତା ଅଛି, ସେ ଟିକେ ଅବାଟକୁ ପଳାଉଛି, କିଛି ଖରାପ ସମ୍ପର୍କରେ ନାହିଁ, ଟିକିଏ ଗାଡ଼ି ଚଲାଉଛି, ଅବାଟକୁ ପଳାଉଛି ପୁଅ, କିଛି କହିହେବନି।
ନିଶ୍ଚିତ ଭାବରେ ଯେତେବେଳେ ପୁଅର ଚିନ୍ତା ମାଆକୁ ରହିବ, ତେଣୁ ମା ଯେତେବେଳେ ପୁଅ କଥା ଚିନ୍ତା କରିବ, ପୁଅ ଭଲରେ ଅଛି କି ମନ୍ଦରେ ଅଛି ସବୁ ପ୍ରଭୁଙ୍କ ଉପରେ ଆପଣ ଛାଡ଼ି ଦେଉଛନ୍ତି, ସେଇ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ସ୍ୱାମୀ ଯିବା ପରେ ଏକମାତ୍ର ଭରସା ପ୍ରଭୁ ଜଗନ୍ନାଥ। ତେଣୁ ଏତେ ବାଟ ତ ଆସିଲେଣି, କୁଡ଼ିଆ ନଥିଲା, ପ୍ରଭୁ କୁଡ଼ିଆ ଦେଇଛନ୍ତି। ପ୍ରଭୁଙ୍କୁ ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି?
ବହୁତ ବହୁତ ବିଶ୍ୱାସ କରେ। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଲଗାଉଛି। ଲୋକ ମୋତେ କ୍ରିଟିସାଇଜ୍ କରୁଛନ୍ତି, ତୋର କିଛି ନାହାନ୍ତି, ତୁ ସୁଦଶା କାରୀ ହେଇଗଲୁ, ତୋ ଘର ଇଏ କ'ଣ ତୁ ଘରେ ଲଗାଉଛୁ? ସେମାନେ ଆସିଲେ ମୁଁ କହିବି, ତମେ ଟିଭି ସିରିଏଲ୍ ଦେଖିଲେ ତମେ ଦେଖ, ମୋ ଟାଇମ୍ ମୁଁ ଦେଖୁଛି, ମୁଁ ପ୍ରଭୁଙ୍କୁ ଦେଖୁଛି, ମୁଁ ଭଜନ ଦେଖୁଛି। ମୋର ମୁଁ ଏଇଟା ଚାହୁଁଛି, ମୋ ଘରଟା ମୋ ପାଇଁ ଶ୍ରୀକ୍ଷେତ୍ର। ମୋ ଘରେ ଭଗବାନଙ୍କୁ ମୁଁ ସବୁବେଳେ ମୋ ମନରେ, ମୋ ଆନ୍ତରରେ ମୁଁ ସବୁଠି ରଖିଛି। ହେଲେ ସକାଳୁ ଉଠିଲେ ଯେମିତି ଟିଭି ଲଗେଇଦେବି, ମୁହଁ ଧୋଇ ହୁଏ ନୁହେଁ, ହେ ଭଗବାନ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତିନି ଥର କହିନା ମୁଁ ବିଛଣାରୁ ଉଠେ। ତାପରେ ଟିଭି ଲଗାଏ, ତାପରେ ଅନ୍ୟ ନିତ୍ୟକର୍ମ କରେ, ଦିନ ରାତି ମୋର ଚାଲିଥାଏ। ତାପରେ ଏମିତିଆ ଠାକୁରଙ୍କୁ ବହୁତ, ମୁଁ ବହୁତ ଦୁଃଖରେ କଷ୍ଟରେ ଥିଲି, ବହୁତ ଡାକିଛି, ବହୁତ ମୋ ଡାକ ଶୁଣିଛନ୍ତି। ଦିନେ ବି ଭଗବାନଙ୍କୁ ପତାକା ଲାଗି ହେଉଥିଲା, ଭଗବାନଙ୍କୁ ଦେଖୁଥିଲି ପତାକା ଲାଗି, ଭଗବାନ ପତାକା ଲାଗି ତାଙ୍କ ଇଏରୁ ଓହ୍ଲଉଥିଲେ। ମୁଁ କୁହନ୍ତି କି ନ କୁହନ୍ତି ମୁଁ ଜାଣିନି ପ୍ରଭୁଙ୍କ ବିଷୟରେ। ମୁଁ ଯେମିତି ଦେଖିଦେଲି, ମୁଁ ସମସ୍ତଙ୍କୁ କହିଲି ମୁଁ ଆଜି ଭଗବାନଙ୍କୁ ଦେଖିଛି, ମୋ ଜୀବନଟା ବହୁତ ଧନ୍ୟ ହେଇଗଲା, ମୁଁ ବହୁତ ଖୁସି ହେଇଗଲି। ଜଗନ୍ନାଥ ଶ୍ରୀକ୍ଷେତ୍ର ପତାକା ଇଏରୁ ଓହ୍ଲଉଥିଲେ, ମୁଁ ପୁରା ଦେଖିଲି। ମୁଁ କହିଲାକୁ ମୋତେ ସମସ୍ତେ କହିଲେ ନା ସେଠି କ୍ୟାମେରା ଅଛି, କ୍ୟାମେରା ଇଏ କରିଦେଉଛନ୍ତି। ନା, ମୁଁ ଭଗବାନଙ୍କୁ ଦେଖିଛି, ତମେ କିଏ ବିଶ୍ୱାସ କର ନ କର, ମୁଁ ବିଶ୍ୱାସ କରୁଛି ଭଗବାନଙ୍କୁ।
ପ୍ରକୃତରେ ସେ ବିଶ୍ୱାସ ପାଇଁ ଆପଣ ପ୍ରଭୁଙ୍କୁ ପାଉଛନ୍ତି, ପ୍ରଭୁଙ୍କ କୃପା ପାଉଛନ୍ତି। ପ୍ରଗାଢ଼ ବିଶ୍ୱାସ, ଅତୁଟ ବିଶ୍ୱାସ ସେମିତି ମହାପ୍ରଭୁଙ୍କ ପ୍ରତି ରହିବା ହିଁ ଦରକାର। ଯେଉଁଠି ଦେଖିବେ ପ୍ରଭୁଙ୍କୁ ଅନୁଭବ କରିବା ହେଉଛି ପ୍ରଭୁଙ୍କର କୃପା। ଆପଣ ତ କହିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଯେତେବେଳେ ଯାହା ବିପଦ ଆସିଲେ ପ୍ରଭୁଙ୍କୁ ଡାକନ୍ତି। ପୁରୀ ଯେତେ କଷ୍ଟ ହେଲେ ବି ପୁରୀ ଆସିବାକୁ କିଛି ଭୁଲନ୍ତି ନାହିଁ।
ନା, ମୁଁ ଭୁଲେନି। 2 ବର୍ଷ ହେଲା ଆସିଥିଲି, ମାନେ ବର୍ଷେ 17-18 ମାସ ହେଇଥିବ। ଏବେ ପୁଅକୁ କହିଲି ନା ପୁଅ ଆସୁଛି, ଏବେ 2-3 ଥର ପୁଅ ଆସିଲାନି। ଯେତେବେଳେ ବି ଗାଡ଼ି ନେଇନା ଆସେ, ଏଠିକି ଆସେ, କହିବ ମା ମୁଁ ଏଇଠି ଅଛି, ଏଇଠି ଅଛି। ମୁଁ କହିବି ଭଗବାନଙ୍କ ପାଖକୁ ଟିକେ ଦର୍ଶନ କରିଯାଅ। ନା, ମୁଁ ତ ଲେବର ଆଣିନା ଆସୁଛି, ଗାଡ଼ି କାମରେ ଆସୁଛି, ଆଣିପାରୁନି। ଏବେ ପୁଅ 2-3 ଥର ଲାଗି ଲାଗି ଆସିଲାନି। ପୁଅ ଏବେ 8-10 ଦିନ ପୂର୍ବରୁ ଆସିଥିଲା। ମୁଁ ପରଦିନ କହିଲି, ପୁଅ ଗାଡ଼ିରୁ ଗଲା, ମୁଁ କହିଲି ପୁଅ ଟିକେ ଯାଆନ୍ତେନି ଠାକୁରଙ୍କ କଡ଼ିକି, ତୁ ଆସିଲୁ ମୋତେ ଟିକେ ନଉନୁ, ଆଉ ତୁ ଏଇ ଥରକ ବସ୍ ଲାଇନରେ ମୋତେ ଦେଖେଇଦିଅ, ମୁଁ ମୋର ଏକେ ପଳେଇବି, ମୋର କିଛି ଅସୁବିଧା ହେବନି। କହିଲା ଚା ମା ଯିବା।
ହଉ, ପୁଅ ନେଇକି ଆସିଛି ମାଆକୁ, ମା ଦର୍ଶନ କରିବେ ଜଗନ୍ନାଥଙ୍କୁ, କିନ୍ତୁ ନିଜର ଅଭିଳାଷ କିଛି ନାହିଁ, ସେଇ ପୁଅ ପାଇଁ ପ୍ରଭୁଙ୍କୁ ଆପଣ ମାଗିଛନ୍ତି, ପୁଅକୁ କୃପା କରନ୍ତୁ ମହାପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମା କେବେ ନିଶ୍ଚିତ ଭାବରେ ନିଜ ପାଇଁ ଆସିନଥାଏ, ଗୋଟିଏ ମା ପରିବାର ପାଇଁ ଆସିଥିବ, ନିଜର ସ୍ୱାମୀ ପାଇଁ ଆସିଥିବ, ହୁଏତ ତାର ସନ୍ତାନ ପାଇଁ ଆସିଥିବ। ଯାହାହେଲେ ବି ମାର ପରିଚୟ ସେ ନିଜେ ଲୁଚେଇକି ରଖିଥାଏ, କିନ୍ତୁ ମା ସମସ୍ତଙ୍କ ପାଇଁ କାନ୍ଦିଥାଏ। ଇଏ ହେଉଛି ସେଇ ପରମ୍ପରା ବା ସେଇ ଆତ୍ମୀୟତାର ଭାବ ପ୍ରତ୍ୟେକ ମା ପାଖରେ ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ସନ୍ତୋଷ କୁମାର ସାହୁ। ଆମର ହେଉଛି ବେଲୁଣ୍ଟା ବ୍ଲକ ବଙ୍କା ହେଲା।
ବେଲଗୁଣ୍ଠାରୁ।
ବ୍ଲକ।
କ'ଣ କହିବେ, ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଦେଖିଲେ ଠିଆ ହେଲେ, ଆପଣଙ୍କର ବି ଇଚ୍ଛା ହେଲା ଟିକେ ଅନୁଭୂତି କହିବାକୁ, କ'ଣ ଅନୁଭୂତି, କେଉଁ ବର୍ଷ ହେଲା?
ନାଇଁ, ଜଗନ୍ନାଥଙ୍କୁ ମୁଁ ଦର୍ଶନ କଲେ ବହୁତ ବହୁତ ଖୁସି ଲାଗୁଛି। ହେଲେ ମୋ ଜୀବନ ଭିତରେ ମୁଁ ଭଗବାନ ବିନା କୌଣସି ମୁଁ ଜାଣିନି।
ହଉ, ସେଇ ଯେଉଁ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିଛନ୍ତି, ତାଙ୍କ ଛଡ଼ା ଆଉ କେହି ନାହିଁ, ଏ ଭାବ ରହିବା ଦରକାର। କିନ୍ତୁ ଅନୁଭୂତି ଯେଉଁ କଷ୍ଟ ଦିନ ଥିଲା, ଦୁଃଖ ଦିନ ଥିଲା, ପ୍ରଭୁ ଉଦ୍ଧାର କଲେ, କ'ଣ ଥିଲା?
ମୋ ଜୀବନରେ ମୋ ସ୍ତ୍ରୀ ଗୋଟେ ମରିଯାଇଥିଲା। ଦ୍ୱିତୀୟରେ ଆଉ ଥରେ ବାହାରିଲେ, ତାର ଦୁଇଟା ଝିଅ ଆଉ ମୁଁ ପୁଅ ଗୋଟେ। ଏବାର ବର୍ତ୍ତମାନ ବହୁତ ଭଗବାନ ମୋତେ ଶାନ୍ତିରେ ରଖିଛନ୍ତି। ମୁଁ ବାବାଜୀ ବି ହେଇଥିଲି ଆଜ୍ଞା, ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର, ହଁ, ବିଶ୍ୱବିଦ୍ୟାଳୟର ଦୀକ୍ଷିତ ଥିଲି। ବାପାଙ୍ଗିର ବି ମଧ୍ୟ ବାବାଜୀ ହେଇଥିଲି। ତେଣୁ ବହୁତ ଗୁଡ଼ିଏ ଭଗବାନଙ୍କ ବିନା ମୋର ଗତି ନାହିଁ, ସ୍ଥିତି ନାହିଁ। ହେଲା, ଜୟ ଜଗନ୍ନାଥ ହେଉଛି ମୋର ଆରାଧ୍ୟ ଦେବତା।
ପ୍ରକୃତରେ ଏମିତି ପରିସ୍ଥିତି ଆସିଥିଲା, ଆପଣ ସନ୍ନ୍ୟାସୀ ହେବା ପାଇଁ ମଧ୍ୟ ହେଇଯାଇଥିଲେ ମଧ୍ୟ, ପୁଣି ପ୍ରଭୁଙ୍କର ଦୟା, ପୁଣି ସଂସାର ଭିତରକୁ ଆସିଲେ।
ଗୃହସ୍ଥ ଜୀବନ ଆଉ ଥରେ ଆରମ୍ଭ କଲି ଆଜ୍ଞା। ଗୃହସ୍ଥ ଜୀବନ ବହୁତ ଶାନ୍ତି ଏବେ ଅଛି।
ସେଇ ଶାନ୍ତି ଟିକକ ପାଇଁ ତ ଆମେ ପ୍ରଭୁଙ୍କୁ ଡାକିଥାଉ। ଆପଣ କହିଲେଣି ଯେତେ କଷ୍ଟ ହେଲେ ବି, ଥିଲା କଷ୍ଟ କିନ୍ତୁ ନାହିଁ, ମୋତେ ଶାନ୍ତିରେ ପ୍ରଭୁ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜଗନ୍ନାଥ ଦେଖନ୍ତି। ହଁ ଆଜ୍ଞା, ସକାଳୁ ବି ଗୋଟେ ମୁଁ ସବୁ ରାମାୟଣ ଆଉ ମହାଭାରତ ବିଷୟରେ ସବୁ ଦେଖେ, କୃଷ୍ଣଙ୍କର, ରାମଙ୍କ, ଜଗନ୍ନାଥଙ୍କର ସବୁ ଦେଖେ ଆଜ୍ଞା।
ହଉ, ତା ଭିତରେ ବି ପୁରୀ ଆସିବାକୁ ଭୁଲୁନାହାନ୍ତି। ପୁରୀ ଆସିବାକୁ ହବ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହବ।
ମୁଁ ଜଗନ୍ନାଥ ନିଶ୍ଚୟ ଆସିବି। ଭଗବାନଙ୍କୁ ମୁଁ କେବେ ଜଗନ୍ନାଥ ଭୁଲିବି ନାହିଁ ଆଜ୍ଞା।
ଜଗନ୍ନାଥଙ୍କୁ କାହିଁ ନ ଭୁଲିବାକୁ କହୁଛନ୍ତି, ମୁଁ କେବେ ଭୁଲିବିନି କାହିଁକି?
ସେଇ ସବୁ ମୋର ଇଷ୍ଟ ଦେବତା। ସେ ହେଉଛି ଜଗତର ନାଥ, ସେ ସାରା ବିଶ୍ୱର ଜଗନ୍ନାଥ ହେଲା।
ହଉ, ସେ ବିଶ୍ୱ ଜଗନ୍ନାଥଙ୍କୁ ଆପଣ ପାଖରେ ରଖିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ତ ସମସ୍ତେ ପାଗଳ ହେଇଯାଆନ୍ତି। ପ୍ରଭୁଙ୍କୁ ନ ଦେଖିଲେ, ପ୍ରଭୁଙ୍କର କରୁଣା ନ ପାଇଲେ ଏ ଜୀବନ ସାର୍ଥକତା ଆସିନଥାଏ, ଜୀବନର ମୂଲ୍ୟ କିଛି ନଥାଏ, ମୂଲ୍ୟହୀନ ହେଇଯାଏ ସବୁକିଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭବରେ ତାଙ୍କର ମଧ୍ୟ ମହାପ୍ରଭୁ କିଛି ଅନୁଭୂତି ଦେଇଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ସଞ୍ଜୟ ମହାରଣା, କୃଷ୍ଣଦାସପୁର, ଯାଜପୁର।
ଆଚ୍ଛା, କ'ଣ କହିବେ? ଅନୁଭୂତି କାର୍ଯ୍ୟକ୍ରମ ଆସିଛନ୍ତି, ଅନୁଭବ କଥା କହିବେ କହିଲେ।
ଅନୁଭୂତି ତ ବହୁତ ତ ଅଛି, କିନ୍ତୁ ସବୁ କହିହେବନି। କିନ୍ତୁ ଯାହା ହେଲେ ବି ଯେତେ ଥର ଆସି ସବୁ ଗୋଟେ ଗୋଟେ କିରି କହିବି। ନ କହିଲେ ଠାକୁରଙ୍କ ଆଗରେ ମୋର ଠାକୁର ଯେତିକି ଅଭାବ ଅନାଟନ ଦୂର କରିଛନ୍ତି, ମନଟା ଶାନ୍ତି ଲାଗିବନି। ମୁଁ କହୁଛି, ମୋ ମୁଣ୍ଡଟା ଏମିତି ବେଳେବେଳେ କ'ଣ ହୁଏ, ହେଲା ତ ମୁଁ ଘରେ କାହାକୁ କୁହେନି। ଥରେ ଝିଅକୁ ନେଇକି ପଳେଇଲି କେନ୍ଦ୍ରାପଡ଼ା, ଖରା ହେଇଥାଏ, ସେ ଖରାରେ ପଳେଇ ଆସିଲି। କ'ଣ ମୁଁ ଆଉ ଜାଣିପାରିଲିନି। ଶୋଇଲି, ସଞ୍ଜ ହେଇଗଲା, ଶୋଇଲି, ସଞ୍ଜ ହେଇଗଲା। ତାପରେ ତାପରଦିନ ସେଠୁ ଝିଅ କହିଲା, ମୁଁ ତମେ ବାପା ଚାଲ କଟକ, ତମକୁ ନେଇକି ଯିବି। ସାନ ଝିଅ ଗଲା, କଟକ ଗଲୁ। ମୁଁ ମେଡ଼ିସିନ ଲେଖିଲେ 5 ଦିନ ପାଇଁ, ମୁଁ 3 ଦିନ ଖାଇଛି, କିନ୍ତୁ ଉଠି ପାରିଲିନି ବିଛଣାରୁ। ସେଠୁ ମୁଁ କହିଲି, ମାରେ ମା, ଏମିତି ଏମିତି ହେଉଛି, ଆଉ କ'ଣ କରିବି? ଆଉ ମୁଁ କମୁନି, ବରଂ ବେଶୀ ହେଉଛି, ମୁଣ୍ଡ ସିନା କିଛି ବଳ ପାଉନି। ଫେର ସେଠୁ ଗଲି, ଗଲା ପରେ ସେଠୁ କହିଲେ ମୁଣ୍ଡ ସ୍କାନିଂ ହେବ। ମୁଣ୍ଡ ସ୍କାନିଂ ହେଲା। ମୁଣ୍ଡ ସ୍କାନିଂ ପରେ ସେଠୁ ମୁଁ ପଚାରିଲି, ସାର୍ କ'ଣ ହେଇଛି କୁହନ୍ତୁ। ସେଠୁ ମୋତେ କହିଲେ, ନାଇଁ ସେ କିଛି ନାହିଁ, ମେଡ଼ିସିନ ଖାଇଲେ ସବୁ ଠିକ୍ ହେଇଯିବ, ଇଏ ହେବ। ସେଠୁ ସାନ ଝିଅ ପଶିଗଲା କି ସାର୍ ବାପାଙ୍କର କ'ଣ ହେଇଛି କୁହନ୍ତୁ। ସେଠୁ ସେ କହିଲେ ଯେ ଟିକେ ମୁଣ୍ଡ ମାଡ଼ ହେଇଛି, ସ୍ପଟ ଅଛି, କମିବ ନା? ହଁ କମିଯିବ, ସେ ତ ଅପରେସନ୍ କରିହେବନି, ଛୋଟିଆଟିଏ, ଆଉ କମିଯିବ। ସେଠୁ ମାସକର ଔଷଧ ଲେଖିଲେ। ସାନ ଝିଅ ମାସକର ଔଷଧ ସବୁ କିଣିକି ନେଇ ଆସିଲା। ମୁଁ 10 ଦିନ 11 ଦିନ ଖାଇଛି। ମୁଁ ଆଉ ସତ କଥା ଠାକୁରଙ୍କ କହୁଛି, ମୋ ନିଜ ଉପରେ ମୋତେ ଭରସା ନଥିଲା। ସେଠୁ ଦିନେ ସକାଳୁ ମେଡ଼ିସିନ ଖାଇ ଶୋଇଛି, ମୋତେ ସମସ୍ତେ ଡାକୁଛନ୍ତି, ମୁଁ ଶୁଣୁଛି, କିନ୍ତୁ କଥା ବି କହିପାରୁନି। ବୋଉ ସେଠୁ ମା ଯିଏ ଆସିଲା 1:30 2ଟା ଟାଇମ୍ କି, 1:30 2ଟା ଟାଇମ୍ କି ଆସିଲା, ଡାକିଲା। ସେଠୁ ମୁଁ ଆଉ ଶୁଣୁନି, ଖାଲି ଅନଉଛି। ସେଠୁ ଗାଧେଇକିରି କଦଳୀ ପତ୍ର ଖଣ୍ଡେ କାଟି ଆଣିଛି, ତୁଳସୀ ପତ୍ର ନୋଟାଇ ପାଣି ଆଣି ମୋ ସେ କଦଳୀ ପତ୍ର ଟାଣି ଶୋଇ ଦେଇକିରି ପାଣି ବୁଲେଇ ଦେଇଛି। କହିଲା, କାଳିଆ ଇଏ ତୋର। ତା 15-20 ମିନିଟ୍ ପରେ ସେଠୁ ମୁଁ ଜାଣିପାରିଲି। ମୁଁ କହିଲି କ'ଣ ଏମିତି ନା ଏମିତି ଏମିତି ହେଇଥିଲା ଆଉ ଇଏ ହେଇଛି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସେତି 2ଟା ଟାଇମ୍ରୁ ମୁଁ ଟୋଟାଲ୍ ଉପରେ ଔଷଧ ଛାଡ଼ିଦେଇ ସେଦିନଠୁ ଆଉ ଜମା ଖାଇନି। ମୁଁ କହିଲି ନା, ମା ଯେତେବେଳେ କହିଲା କାଳିଆ ତୋ ବାପା ତୋର ସବୁ କିଛି କରିବ, ମୁଁ ଆଉ ମେଡ଼ିସିନ ବିଲକୁଲ ଖାଇନି। ଜମା 10-12 ଦିନ ଖାଇଛି, ମାସକରେ କିଣିଛି, ମେଡ଼ିସିନ ଖାଇନି କି ଡାକ୍ତର କତିକି ଯାଇନି ନା ମୋର କିଛି ହେଇନି। ଆଉ ଯେତେବେଳେ ହେଇଛି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକି ଦେଇଛି, ମୁଣ୍ଡ ଆଉଁସି ଦେଇଛି, ଆଉ କିଛି ନାହିଁ ଆଜି ପର୍ଯ୍ୟନ୍ତ।
ସୁନ୍ଦର ଅନୁଭୂତିଟିଏ କହିଲେ। ଅନେକ ଅନୁଭୂତି ଅନୁଭବ କରିଛନ୍ତି ମହାପ୍ରଭୁ, ଗୋଟିଏ ଅନୁଭୂତିରେ ତ ଆପଣ ଭଗବାନଙ୍କୁ ପାଇଛନ୍ତି। ଏମିତି ଅନୁଭୂତି ହେଲେ ହିଁ ମନ ଭିତରେ ବିଶ୍ୱାସ ଆସିଥାଏ। ଯାହା ହଉ, ମୁଣ୍ଡ ଯଦି ଠିକ୍ ନ ରହେ, ମୁଣ୍ଡ କୌଣସି ପ୍ରକାର କାରଣରୁ ଯଦି କ'ଣ କିଛି କଷ୍ଟ ହୁଏ, ସାରା ଶରୀର ଅଚଳ ହେଇଯିବ।
ଆଜ୍ଞା, ମୁଣ୍ଡ ତ କାମ କଲାନି, କିନ୍ତୁ ମୋ ବଳ ପାଇଲାନି, କିନ୍ତୁ ମୋ ନିଜ ଉପରେ ମୁଁ ଭରସା କରିନଥିଲି। ପିଲାଙ୍କର ପର ନେଇକିନି ଏତେ କାଳିଆକୁ ଡାକିନି, ମା ଡାକିନି, ଯାଉ ଭଲ ଅଛି ଆଜି ପର୍ଯ୍ୟନ୍ତ।
ମହାପ୍ରଭୁ ଭଲ କରିଛନ୍ତି, ଆଉ ଯାହା ବି ଅଛି ମହାପ୍ରଭୁ ନିଶ୍ଚିତ ଭଲ କରିବେ। କାରଣ ଆପଣଙ୍କର ସେଇ ଯେଉଁ ପ୍ରଗାଢ଼ ବିଶ୍ୱାସ ଅଛି, ତା ଦ୍ୱାରା ଯିଏ କାନ୍ଦେ ତାର ଆଖିର ଲୁହ ମହାପ୍ରଭୁ ଦିଅନ୍ତି। ତେଣୁ ଧୈର୍ଯ୍ୟ ଟିକେ ରଖିକି ପ୍ରଭୁଙ୍କୁ ଚିନ୍ତା କରନ୍ତୁ। ଇଏ ଗୋଟିଏ ଅନୁଭୂତି କଥା କହିଲେ, ଆଉ କିଛି ବିପଦରେ ପଡ଼ିନାହାନ୍ତି କୋଉଦିନ?
ବହୁତ ବିପଦରେ ପଡ଼ିଛି, କିନ୍ତୁ ଆଉ କହିପାରିବିନି ଆଜ୍ଞା।
ହଉ ଠିକ୍ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ ତ, ନ ଦେଖିଲେ ମୋତେ କିନ୍ତୁ ଭଲ ଲାଗେନି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କୁ ନ ଦେଖିଲେ ମନ ଭଲ ଲାଗେନି କାହିଁକି କେଜାଣି? ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ, କିନ୍ତୁ ସମସ୍ତେ କହିବେ ମୁଁ ତାଙ୍କୁ ନ ଦେଖିଲେ, ଜଗନ୍ନାଥଙ୍କ ପାଖକୁ ନ ଆସିଲେ, ଜଗନ୍ନାଥଙ୍କୁ ନ ଦେଖିଲେ ଆମକୁ ଭଲ ଲାଗେନି। ଆମେ ଯେମିତି ହେଲେ ଆସୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରେଣ୍ଟିକଡ଼, ରଜନୀ ମହାରଣା, ରେଣ୍ଟିକଡ଼।
ପଲାସରୁ ଆସିଛୁ ଆମେ।
ନା ଆଉଥରେ କହିଲେ?
ରଜନୀ ମହାରଣା, ପଲାସ, ଆନ୍ଧ୍ରରୁ ଆସିଛୁ।
ଆନ୍ଧ୍ର। ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆସିଲେଣି, ଅନୁଭୂତି ତ କହିବେ ନିଶ୍ଚିତ। କ'ଣ ହେଲା ଆପଣଙ୍କର ଅନୁଭବ ଦିନ କ'ଣ ଥିଲା?
ସାର୍, ଆପଣ ମୁଁ ଆର 2024ରେ ଆସିଥିଲି।
ଆପଣ ହାତ ତଳକୁ କରନ୍ତୁ।
2024ରେ ଆସିଥିଲି। ଆଉ ସେ ନାନୀ ଆମର ହଜି ଯାଇଥିଲେ, ନ ମିଳେ, ଖୋଜିଲୁ ବେଶୀ। ଟ୍ରେନ୍ ଟାଇମ୍ ହେଇଯାଉଛି, ନାନୀ ମଧ୍ୟ ଆମକୁ ଦେଖାଯାଉନାହାନ୍ତି। ଆମେ ବେଶୀ ଯେଉଁଠି ଆମେ ଭଡ଼ା ଘର ରହିଥିଲୁ ସେଠିକି ଯାଇ ଦେଖିଲୁ, ସେଠି ବି ନାନୀ ନଥିଲେ। ତାପରେ ଆଉଥରେ ଟ୍ରେନ୍ ମଧ୍ୟ ଚାଲିଗଲା, ଆମେ କିଛି କରିପାରିଲୁନୁ। ତାପରେ ଆଉଥରେ ଦ୍ୱିତୀୟ ଥର ଜଗନ୍ନାଥକୁ ଜୁହାର କଲୁ, ଜଗନ୍ନାଥ ତମେ କେମିତି ଆମ ନାନୀକି ପଠେଇଦ, ଆମେ ଯେମିତି ସାଙ୍ଗରେ ଆଣିଛୁ ଆମେ ସେମିତି ସାଙ୍ଗରେ ଧରିକି ଯିବୁ ନାନୀକି ବୋଲି ଭାବିକି କାନ୍ଦି କାନ୍ଦି ଜଗନ୍ନାଥକୁ ଜୁହାର କରିକି ଆଉଥରେ ସେ ଭଡ଼ା ଘରକୁ ଗଲୁ। ଯିବାରୁ ନାନୀ ସେଠି ବସିଥିଲେ। ନାନୀ ବସିଥିଲେ, ବେଶୀ ଖୁସି ହେଲୁ। ଜଗନ୍ନାଥର ଯଶ ଏଇଟା ରହିଲା। ନାନୀ ବେଶୀ ଖୁସିରେ ଧରିକି ଗଲୁ। ଆମର ବାବୁ ମଧ୍ୟ ଚାକିରି ନଥିଲା, ଚାକିରି ହେବ ବୋଲି ଭଗବାନଙ୍କୁ ବେଶୀ ଡାକୁଥିଲି। ଜଗନ୍ନାଥ ମନ୍ଦିରକୁ ଆସିବା ପାଇଁ ମୁଁ ବେଶୀ ପିଲାରୁ ଆଗ୍ରହ କରୁଥିଲି, ହେଲେ ବି ଆସିପାରୁନଥିଲି। ଏବେ 40 ବର୍ଷ ହେଲା ବେଳକୁ ଜଗନ୍ନାଥକୁ ଆସିକି ଦେଖିଲି, ଦୟା ହେଲା ଯେ ଚାରିଥର ଆସିଲି ଭଗବାନଙ୍କ ପାଖକୁ। ହେଲେ ସକାଳୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛୁ, ସକାଳୁ ଉଠି ଭଗବାନଙ୍କୁ ଜୁହାର କରୁଛୁ। ଆଉ ତାଙ୍କର ଯେଉଁ ଭଲ ବେଳା ତିଥି ଯେଉଁ କହୁଛନ୍ତି, ସେ ବେଳା ତିଥିରେ ଯେଉଁଟା ଯଦି ଆମେ କରିବାକୁ ଚାହୁଁଛୁ ସେଇଟା କରୁଛୁ ସେ ଟାଇମ୍ରେ। ଆଉ ଏମିତି ସବୁ କରୁଛୁ ପ୍ରଭୁ।
ଏମିତି ସବୁ କରୁଛନ୍ତି। ଆଉ ସାମ୍ନାକୁ ଟିକେ ଭକ୍ତଙ୍କୁ ଚାହୁଁନାହାନ୍ତି ଆପଣ? ବିଲକୁଲ ଭକ୍ତକୁ ଟିକେ ଚାହିଁଲେ ଭକ୍ତ ଭାରି ମନ ଦୁଃଖ କରିବେ।
ଜଗନ୍ନାଥ ନାଥ।
ଯେଉଁ ଦୁଃଖରେ ରହିଲେ ପ୍ରଭୁ ସୁଖ ଦିଅନ୍ତି, ସେ ଗୋଟିଏ ଠାକୁର ହେଉଛନ୍ତି ଜଗନ୍ନାଥ।
ସମସ୍ତଙ୍କୁ ସକାଳୁ ଉଠିଲେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ଜୟ ଜୟ ଜଗନ୍ନାଥ ଚ୍ୟାନେଲ୍ ପକାଉଛୁ। ସମସ୍ତଙ୍କର ଆଗ୍ରହ ଥାଉଛି ସକାଳୁ ଉଠିଲେ ଦେଖିବୁ ବୋଲି, ଦେଖୁଛୁ। ତାର ଭଲ ସବୁ ଆମେ ଜାଣିପାରୁଛୁ। ଜୟ ଜଗନ୍ନାଥ ଚ୍ୟାନେଲରେ ସବୁ ଲୋକମାନେ ଏମିତି ଦେଖୁଥାନ୍ତୁ, ଆସୁଥାନ୍ତୁ। ଜୟ ନିଜର।
ଆପଣ ନିଜେ ପୁରୀକି କେତେ ଥର ଆସିଲେଣି?
ଚାରିଥର ଆସିଛି। ପିଲାରୁ ସ୍ୱପ୍ନରେ ଆସିକି ଚାଲି ଯାଉଥିଲି, ଏବେ ଚାରିଥର ଆସିଛି। ଆଇଥର ଚାରିଥର ହେଲାଣି।
ଚାରିଥର ମିଶେଇକି ଆସିଲେଣି। ଚାରିଟା ଅନୁଭବ କରିଥିବା କଥା।
ହଁ, ଚାରିଟା ଅନୁଭବ।
ଯେତେ ଥର ଆସନ୍ତି ସେତେ ଅନୁଭବ ପାଆନ୍ତି।
ଆଉ ପୁରା ତ ଦେଖିପାରୁନଥିଲି, ଆଜି ଯାଇକି ସକାଳେ ପୁରା ଦେଖିଲି ଜଗନ୍ନାଥଙ୍କୁ।
ହଉ, ଯେଉଁଦିନ ଯେଉଁ ଥରକ ସମ୍ପୂର୍ଣ୍ଣ ଦର୍ଶନ ମିଳେ, ମନ ଭାରି ଖୁସି ହେଇଯାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପୂର୍ଣ୍ଣ ଦର୍ଶନ, ସମ୍ପୂର୍ଣ୍ଣ ଦର୍ଶନ ମହାପ୍ରଭୁଙ୍କର ଯେତେବେଳେ ପାଇବେ, ସେତେବେଳେ ହିଁ ମନ ଶାନ୍ତି ହେଇଥାଏ। ତା ପୂର୍ବରୁ ଯେତେବେଳେ ପୂର୍ଣ୍ଣାଙ୍ଗ ଦର୍ଶନ ନ ମିଳିଥାଏ, ମନ ଭିତରେ କେଉଁଠି ନା କେଉଁଠି ଅସନ୍ତୋଷ ରହିଥାଏ ପ୍ରତ୍ୟେକ ଭକ୍ତଙ୍କର। ସମ୍ପୂର୍ଣ୍ଣ ତାଙ୍କର ଅବୟବ ବିଗ୍ରହକୁ ଦେଖିବେ, ଚକା ଆଖିକୁ ଦେଖିବେ, ପୂର୍ଣ୍ଣାଙ୍ଗ ବେଶଭୂଷା ସବୁ ଦେଖିଲା ପରେ ମନକୁ ମନ ଜାଣିବ ଯେ ନାଇଁ, ପ୍ରଭୁଙ୍କୁ ମୁଁ ଆଜି ମନ ପୂରେଇ ଆଖି ପୂରେଇ ଦର୍ଶନ କରିଛି। ଏ ଭକ୍ତଙ୍କର ଭାବନା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ ମା କୁହନ୍ତୁ ଆପଣଙ୍କର।
ଶାନ୍ତିଲତା ଦଳେଇ, ବାଲେଶ୍ୱର, ଘରସ୍ୱର ମଳିସିଂ।
ବାଲେଶ୍ୱର ସ୍ୱର। ହଉ, କୁହନ୍ତୁ ଅନୁଭୂତି।
ପ୍ରଭୁ ଏତେ ଯେ ଆମର ଭକ୍ତିଶାଳୀ ଯେ କି ଜୀବନର ଯେତେ ଝଡ଼ ଝଞ୍ଜା ଆସିଲେ ବି ସୁଦ୍ଧା ସେ ଆମକୁ ସାମ୍ନା କରନ୍ତି। ଯେତେ ଦୁଃଖ ଆସିଲେ ବି ସୁଦ୍ଧା ଆମେ ତାଙ୍କୁ ସବୁବେଳେ ଦୁଃଖ ଜଣାଉ। ବହୁତ କଷ୍ଟ ଦୁଃଖ ସହି ଚାଲିଛୁ। ପିଲାଦିନରୁ ମୁଁ ଏମିତି ପ୍ରଭୁ ମୋତେ ଦୟା କରିଛନ୍ତି ଯେ ମୋ ଶକ୍ତି ଦେହରେ ଦେଇଛନ୍ତି। ମୁଁ ଚାରି ଧାମ ବୁଲି ସାରିଛି କି ଫେରିଲା ବେଳେ ମୁଁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି ତାଙ୍କ କତିରେ ଦୁଃଖ ଜଣାଏ, ପ୍ରଭୁ ମୁଁ କି ଜନ୍ମରେ କ'ଣ ପାପ କରିଥିଲି, କ'ଣ କରିଥିଲି, ଆଜି ତମେ ଏ ସ୍ଥାନରେ ମୋତେ ମୁକ୍ତି ଦେଇଦେଇଛ। ସେଥିପାଇଁ ପ୍ରଭୁଙ୍କ ଠାରେ ମୁଁ ଦୁଃଖ ଜଣାଏ, ପ୍ରଭୁ ମୋତେ ଏଇଭଳିଆ ଜନ୍ମ ଜନ୍ମାନ୍ତର ମୋତେ ଏଇଭଳିଆ ରଖିଥାନ୍ତୁ ସମସ୍ତଙ୍କର ଭକ୍ତମାନଙ୍କ ପାଇଁ।
ଆପଣ ଯେତେବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ଗୁହାରି କରିଛନ୍ତି, ସମସ୍ତଙ୍କ ଚିନ୍ତା ବି ଆପଣଙ୍କର ରହିଛି, ସମସ୍ତଙ୍କୁ ଭଲରେ ମହାପ୍ରଭୁ ରଖନ୍ତୁ। ନିଜର ଯେଉଁ ଘଟିଥିବା ଘଟଣା ମା, ଯେଉଁ ଅନୁଭୂତି, ସେ ଅନୁଭୂତିରେ ଦୁଃଖରେ ଥିଲେ, କଷ୍ଟରେ ଥିଲେ, ମହାପ୍ରଭୁ ଉଦ୍ଧାର କରିଛନ୍ତି। ଗୋଟିଏ କଥା କହିଲେ।
ମୁଁ 15 ବର୍ଷ 20 ବର୍ଷ ଭିତରେ ମୋ ପୁଅ ଦିଲ୍ଲୀପ ଦଳେଇ ସେ କେଉଁଠିକି ଚାଲିଗଲା ମୁଁ ଜାଣେ ନାହିଁ। ସବୁବେଳେ ଭଗବାନଙ୍କୁ ଡାକେ, ଜଗନ୍ନାଥ ଏଇ ଛୁଆଟିକି ମୋତେ ପାଖରେ ଦିଅ। ଏକଲା ମୋ ସ୍ୱାମୀ ମଧ୍ୟ ଗାଳି ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି ମଧ୍ୟ, ମୋ ଛୁଆକୁ ଆଣିକି ଦିଅ। କିନ୍ତୁ ପ୍ରକୃତିରେ ଜଗନ୍ନାଥ ମୋର ଦୁଃଖ ବୁଝିଛନ୍ତି ବୋଲି ମୁଁ ଜାଣିପାରି ତାଙ୍କୁ ଡାକି ମୁଁ ଏକଲା ନିଜେ 7ଟା ରାତିରେ ଗାଡ଼ିରେ ଟ୍ରେନ୍ରେ ପଳେଇ ମୁଁ କଟକ ବାଦାମବାଡ଼ିରେ ଯାଇ ପହଞ୍ଚିକି ମୋ ଛୁଆଙ୍କୁ ସେଇଠି ଦୁଃଖ ଜଣେଇଲି, ଜଗନ୍ନାଥ, ମୁଁ ଯେତେବେଳେ ଗୋଟେ ନାରୀ ହେଇକି ଆସିକି ମୁଁ ଏ ନିର୍ଯାତନା ଭିତରେ ଯନ୍ତ୍ରଣା ଭିତରେ ପହଞ୍ଚିକି ସେ ଛୁଆଟିକୁ ମୁଁ ଖୋଜୁଛି, ମୋତେ ଦିଅ ପ୍ରଭୁ, ମୁଁ ନେଇକି ଯିବି। ପ୍ରକୃତିରେ ମୁଁ କଟକରେ ତାକୁ ଗାନ୍ଧୀପଲ୍ଲୀ ପାଖରେ ମୁଁ ତାକୁ ପାଇଲି। ହୁଏତ ସେଇଦିନ ତାର ଗୋଟେ ସମୟ ଥିଲା, ସେ ନଦୀରେ ଭାସି ଯାଇଥାନ୍ତା। ମୋତେ ଭଗବାନ ସେ ବିପଦରୁ ତାକୁ ଉଦ୍ଧାର କରିବା ସଙ୍ଗେ ମୁଁ ତାକୁ ନିଜେ ପାଇ ସମସ୍ତଙ୍କୁ ଦୁଃଖ ଜଣେଇ ପ୍ରଭୁଙ୍କଠାରେ ମୁଁ ଜଣେଇ ଜଣେଇ ଆସି ମୁଁ ଘର ପାଖରେ ତାକୁ ପହଞ୍ଚେଇଛି। କିନ୍ତୁ ପ୍ରକୃତିରେ ମୋ ପାଇଁ ଜଗନ୍ନାଥ ସମସ୍ତଙ୍କ ପାଇଁ ସବୁବେଳେ ପାଇଁ ଏଇଭଳିଆ ଜୀବନ ରଖିଥାନ୍ତୁ।
ଆପଣଙ୍କର ପୁଅ ଯେତେବେଳେ ଘରୁ କହିଲେ କୁଆଡ଼େ ପଳେଇଲା, କେତେ ବର୍ଷ ହେଇଥିଲା?
ସେତେବେଳେ ହେଇଥିଲା 16 ବର୍ଷ ଖଣ୍ଡେ ହେଇଥିଲା ତାର। ସେ ହେଉଛି ପଳେଇଗଲା। ମୁଁ ତାକୁ ଖୋଜି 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 ମୁଁ ତାକୁ ପାଇଲି। କିନ୍ତୁ ପ୍ରକୃତିରେ ମୋ ଜୀବନାନ୍ତର ମୁଁ ବାବା ଜଗନ୍ନାଥଙ୍କୁ ମୁଁ ଭୁଲି ପାରିବି ନାହିଁ।
ଯେତେବେଳେ ଆପଣ କହିଲେ 16 ବର୍ଷର ପୁଅ ଘରୁ ପଳେଇଲା, କ'ଣ ପାଇଁକି ଗଲା ନା ଏମିତି ତା ମନରେ କୌଣସି ପ୍ରକାର ରାଗ ଆସିଲା?
କୌଣସି ତାର ମନ ଭିତରେ ଭାବନା ଆସିଲା ମୁଁ ବି ଜାଣେ ନାହିଁ। ମୁଁ ତାକୁ 12ଟା ବେଳେ ଖୋଜିଲା ବେଳକୁ ସେ ଆଉ ନାହିଁ। ମୋ ନିଜ ସ୍ୱାମୀ ମୋତେ ଗାଳି ଦେଲେ, କହିଲେ ଯା ତୁ ତୋ ଛୁଆକୁ ଆଣିକି ଦେବୁ। ମୁଁ କହିଲି ପ୍ରଭୁ ଜଗନ୍ନାଥ ଅଛନ୍ତି କି ନାହିଁ, ମୁଁ ନିଜେ ବି ତା ପାଇଁ ହଜି ଯାଇଥାନ୍ତି, ମୋତେ ଲୋକ ବି ନେଇଯାଇଥାନ୍ତେ।
ଆପଣ ଯେତେବେଳେ ଘରେ କଳହ ରହିବ, ପୁଅଟିଏ ଯେତେବେଳେ ଗଲା, ଆପଣ ପୁଅକୁ ଯେତେବେଳେ ଖୋଜିବାକୁ ଆସିଲେ, ପୁଅ କୋଉଠି ଥିଲା?
ପୁଅକୁ ମୁଁ ପାଇଲି କଟକ ଗାନ୍ଧୀପଲ୍ଲୀ ପାଖରେ, ସେ ଜଣ ଘର ପାଖରେ ମୋ ନଣନ୍ଦ ଥାଏ, ସେଇଠି ସେ ଆଶ୍ରୟ ନେଇକି ରହିଥିଲା। ମୁଁ ତାକୁ ଖୋଜିକି ରାତିରେ ରହିଲି, ସକାଳୁ ନେଇକି ଆସି ଘର ପାଖରେ ପହଞ୍ଚିଲି। କିନ୍ତୁ
ପ୍ରକୃତରେ ପୁଅ କେବଳ ପାଇଲେ ଜଗନ୍ନାଥଙ୍କ ପାଇଁ ମନ ଭିତରେ ଯେତେବେଳେ ପୁଅ ଘରୁ ଯାଇଛି, ପ୍ରଭୁଙ୍କୁ ହିଁ ଜଣେଇଛନ୍ତି ଆପଣ କେମିତି ମୋ ପୁଅକୁ ଆଣିକି ଦିଅ?
ନିଶ୍ଚୟ ପ୍ରଭୁଙ୍କର ଏତେ ଜୀବନର ଶକ୍ତି ତାଙ୍କର ଅଛି ଯେ ଭାରତ ଓଡ଼ିଶା ସାରା ବିଖ୍ୟାତ ଯେ ଜଗନ୍ନାଥ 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 ନିଶ୍ଚୟ ଅଛନ୍ତି। ବାହିରୁ ବି ଜନ ଭକ୍ତମାନେ ଆସି।
ଆପଣ ନିଜେ ସେଇଠୁ ବିଶ୍ୱାସ କରି ଯାଇଛନ୍ତି, ପୁଅ କଥାରୁ ଆପଣ ବିଶ୍ୱାସ କଲେ ଜଗନ୍ନାଥ ନିଶ୍ଚିତ ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଜଗନ୍ନାଥ ମୋ ଛୋଟ ଦିନରୁ ସେ ମୋତେ ଆଶ୍ରୟ ଦେଇଛନ୍ତି। ମୁଁ ଜଣେ ଭକ୍ତ, 50-55 ବୟସ ହେଲାଣି, ମୁଁ ରାଧାକୃଷ୍ଣଙ୍କର ଭଗବାନଙ୍କର ଭକ୍ତ ଜଣେ। ଏବେ ମୁଁ ନିରାମିଷ ଭକ୍ତ ହେଇ ପ୍ରଭୁଙ୍କର ମାଳ ଧ୍ୟାନ କରି ସେବା କରି ନିଶ୍ଚୟ ମୋ ଜୀବନାନ୍ତର ପର୍ଯ୍ୟନ୍ତ ମୁଁ ନିଜେ ଏ ସେବାର ରହିବା ପାଇଁ।
ଶେଷ ଜୀବନରେ ଆପଣଙ୍କର ପରିବର୍ତ୍ତନ ଆସିଗଲା। କାହିଁକି ଏମିତି ସାତ୍ୱିକ ଆହାର କଲେ?
କିନ୍ତୁ ପ୍ରକୃତିରେ ଜଗନ୍ନାଥଙ୍କ ଠାରେ ମୋର ଛୋଟ ଦିନରୁ ମୋର ତାଙ୍କ ପାଖରେ ଆଶ୍ରୟ ଥିଲା। ସେ ଆଜି ମୋତେ ନିଶ୍ଚିତ ଏ ଦେଶର ଆଲୋକ ଦେଇଛନ୍ତି।
ପିଲାଟି ବେଳୁ ଆପଣ ଖୋଜୁଥିଲେ ପ୍ରଭୁଙ୍କୁ, କିନ୍ତୁ ଏଇଲେ ପ୍ରଭୁ ଆପଣଙ୍କୁ ଆଣିଲେ ପାଖକୁ। ଆପଣ ନିଜେ ଅନୁଭବ କରୁଛନ୍ତି ପ୍ରଭୁକୁ ଆପଣ ପାଇଛନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ଆଶ୍ରା ଦେଇଛନ୍ତି।
ମୋତେ ଛୋଟ ଦିନଠାରୁ ମୋ ବାପଘର ଜଗନ୍ନାଥ ମନ୍ଦିର ନୀଳଗିରିରେ ମୁଁ ସବୁବେଳେ ପିଲାଦିନଠୁ ଯେତେବେଳେ ହାଇସ୍କୁଲ ପାଠ ପଢ଼ିବା ପାଇଁ ଯାଏ, ଭଗବାନଙ୍କୁ ନିଶ୍ଚୟ ମୁଁ ଡାକେ, ପ୍ରଭୁ ମୋତେ ଜ୍ଞାନ ଦେଇ ଚାକିରି ମଧ୍ୟ ଦେଇଥିଲେ। ମୁଁ ଚାକିରି ବି ଛାଡ଼ିଦେଲି। ତେଣୁକରି ଭଗବାନଙ୍କର ଛାଡ଼ିଦେଲି। ଭଗବାନ ତ ନିଶ୍ଚୟ ତାଙ୍କରି ମାନଙ୍କ ପାଇଁ ମୁଁ ଆଜି ଆଶ୍ରୟ ନେମି। ମୁଁ ଯଦି ଚାକିରିଟା କରୁଛି, ମୁଁ ତ ସେବା ପୂଜାରେ ଲାଗିଯିମି, ମୁଁ ଭଗବାନଙ୍କର ସେବା ନେଇପାରିବି ନାହିଁ। ସେଇଥିପାଇଁ ଭଗବାନ ମୋତେ ଏ ଭକ୍ତ ଛୋଟ ଦିନଠାରୁ 55 ବୟସ ହେଲାଣି ନେଇଛନ୍ତି, ନଉଛନ୍ତି ବି ନେବେ।
ଏଇ ଯେଉଁ କହିଲେ ଆପଣ ଚାକିରିଟିଏ ଛାଡ଼ିଦେଲେ ସେବା କରିବା ପାଇଁ, କୋଉଠି ଚାକିରି କରିଥିଲେ?
ମୁଁ କଟକରେ ଚାକିରି କରିବା ପାଇଁ ଯାଉଥିଲି, କିନ୍ତୁ ପ୍ରଭୁ ମୋତେ ଦୟା ଯେ କଲେ, ତୁ ଯଦି ମୋତେ ଭକ୍ତ ଭାବରେ ଡାକି ରଖିବୁ, ତୁ ନିଜେ ଜଗତ ଜନନୀଙ୍କ ପାଇଁ ଭକ୍ତରେ ରୋଜଗାର କରିବା ପାଇଁ ଚାହୁଁଛୁ, ତାହେଲେ ମୋ ପାଖରେ ଦୁଃଖ ତୁ ପ୍ରକାଶ କରିପାରିବୁ ନାହିଁ।
ଚାକିରି କରିନଥିଲେ, ଇଚ୍ଛା ଥିଲା ଚାକିରି କରିବା। ହଉ, ଏତେ କଥା ତ ଜାଣିଛନ୍ତି, ପ୍ରଭୁଙ୍କୁ ଭାରି ବିଶ୍ୱାସ କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ସବୁଦିନ ପାଇଁ ମୋ ତାଙ୍କ ଆଶ୍ରା ଦ୍ୱାରା ମୁଁ ଆଜି ବଞ୍ଚି ଚାଲିଛି, ଆଉ ବି ବଞ୍ଚି ରହିଛି ବି ବଞ୍ଚି ରହିବି ବୋଲି ମୋର ସବୁଦିନ ପାଇଁ ଆଶ୍ରା। କିନ୍ତୁ ଏତିକି ମୋ ସ୍ୱାମୀଙ୍କର ମୋର ସବୁଦିନ ପାଇଁ ଭଗବାନଙ୍କ ଠାରେ ମୋର ଦୁଃଖ ପ୍ରକାଶ କରୁଛି।
ହଉ, ଘର ଭିତରେ ପରିବାର ଭିତରେ କିଛି ଆସିଲେ ବି ପ୍ରଭୁ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ପରିବାର ସହିତ ଆସି ସମସ୍ତେ ପହଞ୍ଚନ୍ତି କିମ୍ବା ଜଣିଏ କିଏ ଆସିଲେ ପରିବାର କଥା ମଧ୍ୟ ମହାପ୍ରଭୁଙ୍କୁ କହିଥାନ୍ତି।
ସେ ପରିବାରର ସଦସ୍ୟ, ପରିବାରର ମୁରବୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯିଏ ବି ଆସୁ ପରିବାର ସମ୍ପର୍କିତ କିଛି କଥା କହିଥିବ, ନିଜ କଥା ସହିତ ତାର ପରିବାରରେ ଏ ପ୍ରକାର ହେଉଛି, ଏ ପରିବାର ଜନିତ ସମସ୍ୟାକୁ ସମାଧାନ ଆପଣ ହିଁ କରିବେ, ଏ ଦୃଢ଼ତା ମଧ୍ୟ ପ୍ରଭୁଙ୍କ ପାଖରେ ରହିଥାଏ। ତେଣୁ ପ୍ରଭୁ ସମସ୍ତଙ୍କ ପରିବାରର ଜଣେ ସଦସ୍ୟ ହିସାବରେ ସମସ୍ତେ ସପରିବାର ଗ୍ରହଣ କରିଥାନ୍ତି ପ୍ରଭୁ ଜଗନ୍ନାଥଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ, ତାଙ୍କର ମଧ୍ୟ ଘଟିଥିବା ଘଟଣା ପ୍ରକାଶ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଆପଣଙ୍କର ପରିଚୟ ସାର୍ ଦିଅନ୍ତୁ।
ମୁଁ ସୌମିକ ମହାନ୍ତି, ଭୁବନେଶ୍ୱରରୁ ଆସିଛି, ପ୍ରଫେସନାଲି ସଫ୍ଟୱେର୍ ଇଞ୍ଜିନିୟର।
ଆଚ୍ଛା, ନିଜ ଘର ଭୁବନେଶ୍ୱର ନା ରହିଗଲେଣି?
ବହୁତ ଆଗରୁ ଭୁବନେଶ୍ୱରରେ ରହିଛୁ। ଆମର ଗାଁଟା ଆକ୍ଚୁଆଲି ବାଲେଶ୍ୱର।
ଆଜି କେମିତି ପୁରୀ ଆଡ଼େ ଆପଣ କେବଳ ଦର୍ଶନ କରିବାକୁ ନା କିଛି ୱାର୍କ ଅଛି?
ନାଇଁ, ମୁଁ ପୂର୍ବରୁ ବାହାରେ ରହୁଥିଲି, ଏବେ ଓଡ଼ିଶାକୁ ଆସିଲିଣି 2-3 ବର୍ଷ ହେଲାଣି। ଯେବେଠୁ ଆସିଛି ମୁଁ ପ୍ରାୟ ପ୍ରତି ମାସ ଆସେ ପୁରୀ, ଆଉ ଏଇଠି ପାଖରେ ରହେ ଆଉ ଜଗନ୍ନାଥଙ୍କ ଦର୍ଶନ କରେ ସବୁ ବର୍ଷ, ସବୁ ମାସ।
ଯାହା ହଉ, ଜଗନ୍ନାଥଙ୍କ ଦର୍ଶନ ଭାବରେ ଆପଣ ପଡ଼ିଯାଇଛନ୍ତି। କେବେଠୁ ଏମିତି ଭାବ ଆସିଗଲା?
ତ ଛୋଟବେଳୁ ଓଡ଼ିଆମାନେ ଆମ ରକ୍ତରେ ଜଗନ୍ନାଥ ହିଁ ଜଗନ୍ନାଥ, ତେଣୁ ଯେଉଁଠି ରହିଲେ ବି ଜଗନ୍ନାଥ। ମୁଁ ମୋ ଜୀବନରେ ଯେଉଁଠି ବି ଯାଇଛି, ବାଙ୍ଗାଲୋରରେ ରହିଛି, ଏକ୍ରସ୍ ଦ ଗ୍ଲୋବ୍ ଯାହା ବି ବୁଲିଛି, ଲଣ୍ଡନ ଟୁ ଆମେରିକା ଯାଏ, ସବୁ ଜାଗାରେ ଜଗନ୍ନାଥଙ୍କର ମନ୍ଦିର ପାଇଛି, ଜଗନ୍ନାଥଙ୍କର ଦର୍ଶନ ପାଇଛି, ସେଇଟା ମୋ ଭାଗ୍ୟ।
ଯିଏ କହିଲା ରକ୍ତରେ ମୋର ଜଗନ୍ନାଥ, ସିଏ ତ ଯୁଆଡ଼େ ଯିବେ ତାଙ୍କର ଜଗନ୍ନାଥଙ୍କୁ ଆପଣ ପାଇବେ। ଯାହା ହଉ, ଏଡ଼େ ବଡ଼ ବିଶ୍ୱାସ ଆପଣଙ୍କର ପ୍ରଭୁଙ୍କ ପ୍ରତି ସୃଷ୍ଟି ହେଇଯାଇଛି। ହଉ, କେଉଁ କାରଣରୁ ହେଇଥିବ, ସେ ଅନୁଭୂତିଟି କ'ଣ କହିବେ?
ମୋର ଗୋଟେ ଅନୁଭୂତି କହିବି, ଯେଉଁଟା ମୋ ବାପା ଆଉ ମାଆଙ୍କଠୁ ମୁଁ ଶୁଣିଥିଲି, ଯେଉଁଟା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ ଜୀବନରେ। ଏମିତି ତ ବହୁତ ଅନୁଭୂତି ଅଛି। 1968ରେ ବାବାଙ୍କର ମାଆଙ୍କର ମ୍ୟାରେଜ୍ ହେଇଥିଲା ଆଣ୍ଡ ଆମର ଘରଟା ହେଲା ରେମୁଣା କ୍ଷୀରଚୋରା ମନ୍ଦିର ପାଖରେ ମାମୁଙ୍କ ଘର। ତ ସେତେବେଳେ ଗୋଟେ ଟ୍ରେନ୍ ଥିଲା ଉତ୍କଳ ଏକ୍ସପ୍ରେସ୍, ଯେଉଁଟା ରାଉରକେଲା ଟୁ ବାଲେଶ୍ୱର କନେକ୍ଟ କରେ, ଆଉ ବାବା ରାଉରକେଲା ଆର୍ଏସ୍ପିରେ ସିନିୟର ଏକ୍ଜିକ୍ୟୁଟିଭ୍ ଥିଲେ। ତ ଥରେ ମାମୁଁ ଘରୁ ବୋଉ ରିଟର୍ନ କରୁଥାନ୍ତି ରାଉରକେଲାକୁ, ଆଉ ସାଙ୍ଗରେ ମୋର ସାନ ମାମୁଁ ଥାନ୍ତି, ସିଏ ତାଙ୍କୁ ଛାଡ଼ିବାକୁ ଯାଉଥିଲେ ରାଉରକେଲା। ବଟ୍ ଅନଫର୍ଚୁନେଟଲି ସେଇ ଟାଇମ୍ରେ ବେଙ୍ଗଲୀ ଆଉ ଓଡ଼ିଆମାନଙ୍କର ଗୋଟେ ଗଣ୍ଡଗୋଳ ବହୁତ ଜୋରେ ହେଇଥିଲା। ଖଡ଼ଗପୁର ଷ୍ଟେସନରେ ଯେତେବେଳେ ସେମାନେ ପହଞ୍ଚିଲେ, ଦେଖିଲେ ଯେ ବହୁତ ଜୋରେ ଗଣ୍ଡଗୋଳ ଚାଲିଛି, ମାରପିଟାପିଟି ଚାଲିଛି। ତ ମା ବହୁତ ଡରି ଯାଇଥିଲେ। ଡରିଗଲା ପରେ ସାନ ମାମୁଁ ବି ବହୁତ ଡରିଗଲେ ଯେ କେମିତି କ'ଣ ଆମେ ସେଥିରୁ ଉଦ୍ଧାର ପାଇବା। ସେଇ ସମୟରେ ଜଣେ ପାଖାପାଖି, ମାଆଙ୍କ କହିବା ଅନୁସାରେ ଜଣେ 6 ଫୁଟ ପାଖାପାଖିର ଜଣେ ପିଲା ଜଣେ ଆସିଲେ, ଆଉ ସିଏ ବେଙ୍ଗଲୀରେ ବୋଉକୁ କହିଲେ ଯେ ଆପଣ ଡରନ୍ତୁନି, ଆପଣ ବସନ୍ତୁ। ଆଉ ମାମୁଁଙ୍କୁ କହିଲେ ଆପଣ ଯାଇକି ରେଷ୍ଟରୁମ୍ରେ, ଟଏଲେଟ୍ରେ ଯାଇକି ରହିଯାଆନ୍ତୁ, ଲକ୍ କରିଦିଅନ୍ତୁ। ଆଉ ବୋଉଙ୍କୁ କହିଲେ ଯେ ଆପଣ କହିବେ ଯେ ମୁଁ କଥା କହିପାରୁନି, ମାନେ ଟୋଟାଲି ସେ କଥା ନ କହିଲା ଭଳିଆ ଇଏ କରିବେ। ତ କିଛି ଲୋକ ଆସିଲେ, ଚେକ୍ କଲେ ଇଏ କେଉଁଠିକାର ଲୋକ କ'ଣ। ତ ସେ ଯେଉଁ ବେଙ୍ଗଲୀ ଯେଉଁ ପିଲା ଯିଏ ଖଡ଼ଗପୁରରେ ଉଠିଥିଲେ, ସିଏ ସେଇଟାକୁ ହ୍ୟାଣ୍ଡେଲ୍ କରିନେଲେ, ଆଉ ସେ କହିଲେ ଯେ ସିଏ ମୋ ଭଉଣୀ ଆଉ ସେ କଥା କହିପାରନ୍ତିନି। ଆଉ ସେ ଲୋକମାନେ ଆଉ କିଛି ନ କରିକି ଚାଲି ଯାଇଥିଲେ। ତ ଯେତେବେଳେ ରାଉରକେଲା ପାଖାପାଖି ହେଇଗଲେ, ମାମୁଁ ଆସିଲେ, ରେଷ୍ଟରୁମ୍ରୁ ଆସିଲେ। ତାପରେ ବୋଉଙ୍କ ସହିତ କଥା ହେଇକି ସେ ଯେଉଁ ଭଦ୍ର ପିଲା ଯିଏ, ତାଙ୍କର ଆଡ୍ରେସଟା ସେ ମାଗିଲେ। ସେ ଦେଉନଥିଲେ ପ୍ରଥମେ, କିନ୍ତୁ ସେ ମାଗିଲେ। ଯେତେବେଳେ ସେ ମାଗିଲେ, ଏଇ ରିକ୍ୱେଷ୍ଟ କରୁଛନ୍ତି, ଅସମ୍ଭବ ଭାବରେ ଏମାନଙ୍କୁ ଭୀଷଣ ନିଦ ଲାଗିଲା। ତ ସିଏ ଶୋଇଲା ଭଳିଆ ମା ହେଇଗଲେ, କିନ୍ତୁ ସେ ପିଲା ଜଣେ ଟିକେ କିଛି ଲେଖିଦେଇକି ଗୋଟେ କାଗଜରେ ତାଙ୍କୁ ଦେଇଦେଇ ଗଲେ। ତାପରେ ରାଉରକେଲାରେ ପହଞ୍ଚିଲେ। ବାବା ଯେହେତୁ ବହୁତ ହାଇଲି ଏଜୁକେଟେଡ଼ ଆଉ ସିନିୟର ଥିଲେ ଆର୍ଏସ୍ପିରେ, ଷ୍ଟିଲ୍ ପ୍ଲାଣ୍ଟରେ, ତ ସିଏ ଚାହିଁଲେ ତାଙ୍କୁ ଗୋଟେ ଧନ୍ୟବାଦ, thanks note ଦେବା ପାଇଁ। ଆଉ ତାପରେ ସିଏ ଗୋଟେ ଚିଠିରେ ସେଇ ଯେମିତି ଆଡ୍ରେସ୍ ଲେଖା ହେଇଥିଲା, ସେଇ ଆଡ୍ରେସ୍ ଲେଖିଦେଇକି ସେ ପଠେଇଦେଲେ। ବଟ୍ ଅନଫର୍ଚୁନେଟଲି ସେ ଲେଟର୍ ଯାହା ବି ଇଂଲିଶରେ ଲେଖା ହେଇଥିଲା, ସେଇଟା ପଢ଼ି ହେଉନଥିଲା। କିନ୍ତୁ ସେ ଯେମିତି ଲେଖା ହେଇଥିଲା, ବାବା ଏକ୍ଜାକ୍ଟଲି ସେମିତି ଲେଖିକି ପଠେଇଲେ, କିନ୍ତୁ ସେ ଲେଟର୍ ଫେରି ଆସିଲା। ତାପରେ ମୁଁ ବୋଉଙ୍କଠୁ ଶୁଣିଛି, ସେ ସେକେଣ୍ଡ ଟାଇମ୍ ବି ଟ୍ରାଏ କରିଥିଲେ, ପଠେଇଥିଲେ, କିନ୍ତୁ ସେ ଫେରି ଆସିଲା। ସେବେଠୁ ବୋଉ କହନ୍ତି ଯେ ସେ ଆଉ କେହି ନୁହଁ, ସେ ସେଇ କ୍ଷୀରଚୋରା ଗୋପୀନାଥ, ସେଇ ଜଗନ୍ନାଥ, ଯିଏ ତାଙ୍କୁ ଆସିକି ଉଦ୍ଧାର କରିକି ଗଲେ। ଆଉ ସେଇ ଟାଇମ୍ରେ ବୋଉ ଜଗନ୍ନାଥଙ୍କୁ ଡାକୁଥିଲେ, କ୍ଷୀରଚୋରାଙ୍କୁ ଡାକୁଥିଲେ। ତ ଏଇ ଏକ୍ସପିରିଏନ୍ସଟା ମୋ ମନରେ ଆଜି ପର୍ଯ୍ୟନ୍ତ ରହିଛି ଆଉ ମଲା ପର୍ଯ୍ୟନ୍ତ ରହିବି। ଏମିତି ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ତ ଦୈନନ୍ଦିନ ଜୀବନରେ ହେଉଛି, ବଟ୍ ଏଇ ଏକ୍ସପିରିଏନ୍ସଟା ଗୋଟେ ସମଥିଙ୍ଗ ୟୁନିକ୍ ବହୁତ।
ମାଙ୍କର ଅନୁଭୂତିଟିଏ ଶୁଣିଥିଲେ, ମନରେ ରଖିଥିଲେ। ଏ ବି ହୃଦୟସ୍ପର୍ଶୀ କଥା, କିନ୍ତୁ ତାଙ୍କ କଥା ଶୁଣିକି ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେଇକି ନିଜେ ଅନୁଭବ କରିବା ଦିନ କିଛି ନାହିଁ।
ନାଇଁ, ଜଗନ୍ନାଥଙ୍କର ପ୍ରତି ସେକେଣ୍ଡରେ, ପ୍ରତିଦିନ ଗୋଟେ ଗୋଟେ ଅନୁଭବ ଅଛି, ଯେଉଁ ଅନୁଭବକୁ ପ୍ରକାଶ କରିବା ବହୁତ ମୁସ୍କିଲ। ପ୍ରତିଦିନ ଅନୁଭବ ଅଛି। ଏବେର ଘଟଣା କହିଲେ ବି ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦେବି। ଏଇ କିଛି ଦିନ ତଳେ ମୁଁ ଜଗନ୍ନାଥଙ୍କୁ ସବୁବେଳେ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ କରେ। ଲାଷ୍ଟ ଇୟର୍ 2024 ମାର୍ଚ୍ଚରେ ବୋଉ ଚାଲିଗଲେ। ମୁଁ ଏଇଠି ଆସିଥାଏ, ଏଇ ଆଗ ଲଜ୍ରେ ହିଁ ରହେ ସବୁବେଳେ। ଜଗନ୍ନାଥଙ୍କୁ ଚାହିଁ ଚାହିଁ ଶୁଏ, ଜଗନ୍ନାଥ ଉଠିଲେ ଜଗନ୍ନାଥ ଦର୍ଶନ କରେ। ରାତିରେ ବହୁତ କାନ୍ଦ ଲାଗୁଥାଏ। ମୁଁ ଜଗନ୍ନାଥଙ୍କୁ ଡାକିଲି, ବୋଉ ତ ତମ ପାଖକୁ ଯାଇଛି, ମୋତେ ପ୍ରମାଣ ଦିଅ। ଝରକାରୁ ଏଇଠୁ ଅନଉଛି, ଜଣେ ମାଆଙ୍କର ଗୋଡ଼ଟା ଟିକେ, ଗୋଟେ ଗୋଡ଼ ଖରାପ ଥିଲା, ତ ସେ ଟିକେ ମାନେ ହଲି ହଲି ଚାଲନ୍ତି, ମାନେ ଟିକେ ବଙ୍କେଇ ବଙ୍କେଇ ଚାଲନ୍ତି। ମୁଁ କହିଲି, ପ୍ରଭୁ, ତମ ପାଖରେ ଯଦି ବୋଉ ଅଛନ୍ତି ତାର ପ୍ରମାଣ କ'ଣ? ମୋତେ ସେଇଟା ଦେଖେଇ ଦିଅ ଥରେ, ମୁଁ ଆଉ ଶାନ୍ତ ହେଇଯିବି, ମୋ ମନ ଯେତିକି ଅସ୍ଥିରତା ଅଛି ସେଇଟା ଚାଲିଯିବ। ଉପରୁ ଅନେଇଛି, ଜଣେ ସ୍ତ୍ରୀ ଲୋକ ଯାଉଛନ୍ତି, ଏକ୍ଜାକ୍ଟ ବୋଉର ହାଇଟ୍, ଏକ୍ଜାକ୍ଟ ତାଙ୍କ ଭଳି ହଲି ହଲି ଯାଉଛନ୍ତି, ତାଙ୍କ ଗୋଡ଼ ବୋଧେ ଖରାପ ଅଛି। ସିଏ ଗୋଟେ ଏକ୍ଜାମ୍ପଲ୍ ଦେଖେଇଦେଲେ, ତୁ କ'ଣ ଚାହୁଁଛୁ ମୋତେ ପ୍ରମାଣ କରିବାକୁ, ଦେଖ ମୋ ଦ୍ୱାରରେ ତୋ ମା ଛିଡ଼ା ହେଇଛି। ତେଣୁ ସେବେଠୁ ମୁଁ ଭାବେ ମୋ ବୋଉ କେବଳ ମୋ ବୋଉ ନୁହେଁ, ଯେ ଯେତିକି ବୃଦ୍ଧା ବୃଦ୍ଧି ମାନେ ବୃଦ୍ଧାବସ୍ଥାରେ ଲୋକମାନେ ଅଛନ୍ତି ସମସ୍ତେ ମୋର ମାତା ଓ ପିତା, ଆଉ ମୋର ରେଷ୍ଟ ଅଫ୍ the life ତାଙ୍କ ପାଇଁ ଡେଡିକେଟେଡ୍।
ପ୍ରକୃତିରେ ସୁନ୍ଦର ଅନୁଭୂତିଟିଏ କହିଲେ, ସଂକ୍ଷିପ୍ତ ହେଲେ ମଧ୍ୟ ବହୁ ଭାବପୂର୍ଣ୍ଣ। କାହିଁକି ଆମେ କହିଛେ ଯିଏ ଯାଉଛି ତାଙ୍କ ପାଖକୁ ଯାଉଛି। ଆପଣ ନିଜେ କହିଲେ ଆପଣଙ୍କ ବୋଉ ଯାଇଛନ୍ତି, କିନ୍ତୁ ପ୍ରଭୁଙ୍କୁ ପରୀକ୍ଷା କଲେ ଯଦି ଆପଣଙ୍କ ପାଖରେ ଅଛନ୍ତି ମୋତେ ପ୍ରମାଣ ଦିଅନ୍ତୁ। ପ୍ରମାଣ ମହାପ୍ରଭୁ ଏଇ କ୍ଷେତ୍ରରେ ସବୁବେଳେ ମହାପ୍ରଭୁ ପ୍ରମାଣ ଦେଇକି ଭକ୍ତଙ୍କୁ ଦେଖେଇଥାନ୍ତି। ଏମିତି ଅନେକ ଦୃଷ୍ଟାନ୍ତ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ଦିନ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରେ ଆଉ ଦିନ ସରେ ଜୟ ଜଗନ୍ନାଥ ଟିଭିରେ।
ଦିନ ସରିଯାଏ ନା ଦିନ ଆଉ ଗୋଟେ ଦିନ?
ନାଇଁ, ମୁଁ ଯେତେବେଳେ ସକାଳେ ଉଠେ ପ୍ରଥମେ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଭଜରାମ ଭାଇନାଙ୍କୁ ଦେଖେ, ଠାକୁରଙ୍କୁ ଜୁହାର ହୁଏ ଆଉ ମୋର ଦିନଟା ତାଙ୍କୁ ଡେଡିକେଟ୍ କରେ ଜଗନ୍ନାଥଙ୍କୁ। ଆଉ ଯେତେବେଳେ ରାତିରେ ଶୋଇବାକୁ ଯାଏ, ଯେଉଁଟା ଆମର ସନ୍ଧ୍ୟା ଆଳତୀ ଆଉ ପତିତପାବନ ଚେଞ୍ଜ ହୁଏ, ସେଇଟାକୁ ଦେଖିକି ମୁଁ ରାତିରେ ଶୋଏ। ତେଣୁ ମୋର ଆରମ୍ଭ ଆଉ ଶେଷଟା ଜଗନ୍ନାଥ ଟିଭିରୁ ହିଁ ଆରମ୍ଭ ହୁଏ ଆଉ ସରେ।
ହଉ, ପ୍ରଭୁଙ୍କ ପାଖରୁ ଆରମ୍ଭ ଶେଷ କରୁଥାନ୍ତୁ ସେମିତି, ଅନେକ ଆହୁରି ଅନୁଭବ ପାଆନ୍ତୁ, ପୁଣି ଥରେ ଆସିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ କାର୍ଯ୍ୟକ୍ରମରେ। ସ୍ୱାଗତ କରିବା ସେଇ ଅନୁଭବ ଅନୁଭୂତିର ଦିନ ତାଙ୍କର କ'ଣ ଥିଲା। ଆସନ୍ତୁ ମା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଅଞ୍ଜୁ ପୃଷ୍ଟି। ମୁଁ ଆସିଛି ବାଲେଶ୍ୱର ଜିଲ୍ଲାରୁ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡିଗିତେନ୍ତୁଳି ଗ୍ରାମରୁ ଆସିଛି।
ଖଇରା ବ୍ଲକର। ହଉ ମା, ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି ଗୋଟେ ଅଛି, ବହୁତ ବଡ଼ ଅନୁଭୂତି। ମୋ ଛୁଆଟେ ଗାଲୁ, ମାନେ ମୋ ଛୁଆଟେ ଗାଲୁ, ମୋ ଛୁଆ ଗୋଟେ ବଡ଼ ପୁଅ ହେଇଥିଲା 5 ବର୍ଷର, ମଝିଆ ପୁଅ ହେଇଥିଲା 2.5 ବର୍ଷର। ମୁଁ ଯାଇଥିଲି ଦୀଘା ବୁଲିବା ପାଇଁ, ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଯାଇଥିଲେ ଯେ ସେଠି ହୋଟେଲ ଆମେ 4 ଦିନ ପାଇଁ ହୋଟେଲ ନେଇଥିଲେ, ରହିଥିଲେ। ଫାଷ୍ଟ ଦିନ ଆମେ ଗଲେ ସମୁଦ୍ରକୁ ଗାଧୋଇବା ପାଇଁ ଗଲେ। ସମୁଦ୍ରକୁ ଗାଧୋଇବା ପାଇଁ ଯେମିତି ଗଲେ, ସେଇଠି ବଡ଼ ପୁଅକୁ ଆଉ ମଝିଆ ପୁଅ, ଆମେ ପୁଅ ଦୁଇଟାକୁ ବସି ଦେଇକି ଗଲେ, ବସିଛନ୍ତି। ଆମେ ଇଏ ପଳେଇଗଲେ ଲହରୀ ଭାଙ୍ଗି, ପୁରା ମଝିକି ପଳେଇଗଲେ ବହୁତ ଦୂର। ମୁଁ ସେଇଠି ଲହରୀ ଭାଙ୍ଗୁଛି। କିଛି ସମୟ ପରେ ମୁଁ ଅନେଇନି, ଦେଖିଲାକୁ ସାନ ପୁଅ ମଝିଆ ପୁଅ ଛିଡ଼ା ହେଇଛି, ବଡ଼ ପୁଅ ନାହିଁ। ଯେତେବେଳେ ନାହିଁ, ମୁଁ ଆସି ଧାଇଁ ଧାଇଁ ଆସି ପଚାରିଲି, ବାପା ଭାଇ କୁଆଡ଼େ ଗଲା? କହିଲା, ମା ଭାଇ କୁଆଡ଼େ ପଳେଇଗଲା। ମୁଁ ଭାବିଲି ଭାଇ ଆଉ ଲହରୀର ଭାସିଗଲା କି? ମୋତେ ଏତେ କାନ୍ଦ ଲାଗିଲା। ମୁଁ କହିଲି ମୋ ଛୁଆ କୁଆଡ଼େ ଗଲା? ତାପରେ ୟାଙ୍କୁ ଯେତେ ଡାକିନି, ଇଏ ଆଉ ସେ ଜାଣିବେ କେମିତି? ସେ ତ ସମୁଦ୍ର ମଝିରେ ରହିଛନ୍ତି ନା, ଜାଣିପାରୁନାହାନ୍ତି। ମୁଁ ଯେତେ ଡାକିନି, ଲୋକ ଗୋଟେ ଲୋକକୁ ପଠେଇନି, ଯାଉ ତାଙ୍କୁ କହିବେ ଆମ ପିଲା ହଜିଯାଇଛି। ସିଏ ଯାଇକିରି ୟାଙ୍କୁ ଡାକିଲି, ଇଏ ଆସି ପଚାରିଲେ ଛୁଆ କାହିଁ? ମୁଁ ଛୁଆ କୁଆଡ଼େ ପାଣିରେ ଗଲା କି କୁଆଡ଼େ ଗଲା ମୁଁ ତ ନିଜେ ହିଁ ପାଉନାହିଁ। ଭାଇ ବଡ଼ ପୁଅ ମଝିଆ ପୁଅ ପଚାରୁଛି ଯେ ଭାଇ କାହିଁ? ନା ମା ଭାଇ କୁଆଡ଼େ ପଳେଇ ଯାଇଛି। ଇଏ କାନ୍ଦିଲେ କାନ୍ଦିଲେ, ଇଏ ବି କାନ୍ଦିଲେ, ମୁଁ କାନ୍ଦିଲି। ମୋ ଛୁଆକୁ ଛାଡ଼ିକି ଆଉ ଆମେ ଘରକୁ କାରକ ଯିବା, ଦୀଘା ବୁଲିବା ପାଇଁ ଯେ ଛୁଆଟା ମୋର ହଜିଯାଇଛି। ଆଉ ବହୁତ କାନ୍ଦିଲେ, 2 ଜଣ କାନ୍ଦିଲେ, ଚାରିଆଡ଼େ କୁଏ ଗଲେ ସବୁଆଡ଼େ, ମାନେ ଘଣ୍ଟେ 2 ଘଣ୍ଟା ବହୁତ ଖୋଜିଲେ। ଖୋଜୁ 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 ଦେଖିଲା ବେଳକୁ ଛୁଆ ମୋର ଇଏ ଢେର ଖୋଜିଲେ, ପୋଲିସର ଖବର ଦେବା କହିଲେ, ବହୁତ ଖୋଜିଲେ। ତାପରେ ଦେଖିଲାକୁ ସମୁଦ୍ର ଉପରେ ଗୋଟେ ପଥର ଅଛି, ସେ ପଥର ପାଖରେ ଛୁଆ ଛିଡ଼ା ହେଇଛି, ପ୍ୟାଣ୍ଟ ଫ୍ୟାଣ୍ଟ କିଛି ପିନ୍ଧିନଥିଲା, ଛିଡ଼ା ହେଇଛି ହାତ ଯୋଡ଼ିକିରି। ସେଇଠି ପାଇଲା ଇଏ ପାଇକି ମୋତେ, ମୁଁ ବି ଚାରିଆଡ଼େ ଖୋଜୁଥାଏ। ତାପରେ କହିଲେ ମୋତେ ଏଇଠି ଠିଆ ହେବ, ତମେ କେଣେ ଯିବନି, ମୁଁ ଛୁଆ କହୁଛି। ସେ ଛୁଆ ଘିନି ଆଇଲେ ଯେତେବେଳେ, ସେ ଯେ 5 ଦିନ ପାଇଁ ଆମେ ହୋଟେଲଟା ନେଇଥିଲେ, ସେ ତାର ଦିନ ଆମେ ହୋଟେଲ ଛାଡ଼ି ଦେଇକିରି ଆମେ ଗୋଟେ ପଇସା ନେଉ ପଛେ ଆମର ପଳେଇ ଚାଲ। ଆଉ ଦୀଘାର ରହିବା ପାଇଁ ମୋର କିଛି ମାନେ ସେଇଦିନ ମୁଁ ଆଉ ଦୀଘା ଯାଉନାହିଁ। ମୋ ବଡ଼ ପୁଅ ହେଲାନି 35 ବର୍ଷ, ମଝିଆ ପୁଅ ହେଲାନି 30 ବର୍ଷର, ଆଉ ସାନ ପୁଅ ସେ ସବୁ ବଡ଼ ବଡ଼ ହେଇଗଲାନି, ସବୁ ବାହିରେ ଅଛନ୍ତି। ବଡ଼ ପୁଅ ମୋର ଚେନ୍ନାଇରେ ରହିଛି। ଆଉ
କିନ୍ତୁ ଗୋଟେ ଭୟ ଯେମିତି ସୃଷ୍ଟି ହେଇଗଲା, ପୁଅ ତ ସେଇଠି ଥିଲା, ଭୟ କାହିଁକି ଆସିଲା?
ପୁଅଟାକୁ ପାଉଥିଲେ ନା 2 ଘଣ୍ଟା, ଆମେ ପାଇଲେନି ନା।
ଯେତେବେଳେ 2 ଘଣ୍ଟା ଭିତରେ ପାଇନାହାନ୍ତି, ଆପଣ ସତ କହିଲେ କ'ଣ ଚିନ୍ତା କରୁଥିଲେ?
ମୁଁ ଭାବିନି ମୋ ଛୁଆ ପାଣିର ଭାସି ଯାଇଛି ଯାହା କ'ଣ। ମୁଁ ଭାବିନି ଇଏ କହୁଛି ଭାଇ ପଳେଇ ଯାଇଛି, ମାନେ ଭାଇ କୁଆଡ଼େ ଗଲା, ମୁଁ ପାଣିରେ ଭାସି ଯାଇଛି।
ପ୍ରକୃତରେ ସମୁଦ୍ର ପାଖରେ ଆଗ ପାପ ଛୁଇଁବ, କିନ୍ତୁ ସିଏ ମହାପ୍ରଭୁଙ୍କର ଏତେ ଅପାର କରୁଣା ଆପଣ ପୁଅ ପ୍ରତି ରହିଛି, ସେଇଦିନ ହିଁ ଆପଣଙ୍କ ପରିବାରକୁ ସୁରକ୍ଷିତ ଭାବରେ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି।
ବହୁତ ଆଶୀର୍ବାଦ କରିଛନ୍ତି। ମୁଁ ତ କହୁଛି, ଆମେ ଦୁଇ ଜଣ ଭାବିଲେ ଆଉ ଆମେ ଛୁଆକୁ ଯଦି ନ ପାଇବା, ଆମେ ଆଉ ଗାଁକୁ ଯାଇପାରିବାନି ଘୁରିକିରି। ମୁଁ କହିଲି, ମୁଁ ତ ଏଇଠି ମରିମି, ମୁଁ କେବେ ଆଉ ଘୁରିକି ଯିମିନି ଘରକୁ। ଆମେ
ହଉ, ଏଡ଼େ ବଡ଼ ବିପଦ ଆସୁଥିଲା, କିନ୍ତୁ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି। ଏ ଗୋଟିଏ ଅନୁଭୂତି ତ କହିଲେ, ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆରେ ବାବା, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ମୁଁ ଜୟ ଜଗନ୍ନାଥ ଟିଭି ଯୋଗୁରୁ ବି ସମସ୍ତଙ୍କ ଶୁଣେ। ସବୁବେଳେ କ'ଣ ଜୟ ଜଗନ୍ନାଥ ଦେଖୁଛୁ, ତୋର ଘର କ'ଣ ସବୁବେଳେ ଜୟ ଜଗନ୍ନାଥ ଚାଲିଛି ନା? ମାନେ ଶୁଣ, ଠାକୁରଙ୍କ ବିଷୟ ଶୁଣିବା ଭଲ, କାହାରି କଥା ମଥାରେ ପଶିବନି। ଠାକୁର ବିଷୟରେ ସବୁବେଳେ ଶୁଣିବା, ସବୁବେଳେ ଜାଣିବା, ସେଇଟା ହିଁ ମୋର ବହୁତ ଭଲ।
ଯାହା ହଉ, ଠାକୁରଙ୍କ କଥା ମନରେ ରଖିଲେ ଆଉ କାହା କଥା ଭଲ ଲାଗେନି।
ଭଲ ଲାଗେନି, ମାନେ ଆଉ କାହାରି କଥା ଶୁଣିଲେ ମନ ଏପଟ ସେପଟ ହେଇଯିବ, କିନ୍ତୁ ଠାକୁରକୁ ଯଦି ଶୁଣିବା, ସବୁବେଳେ ଠାକୁର ପାଦ ତଳେ ଆମ ମନ ରହିବ।
ହଉ, ସେମିତି ଠାକୁରଙ୍କ ପାଦ ତଳେ ମନ ରହୁ, ନିଜେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ସେମିତି ଦେଖୁଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କ ଦର୍ଶନ କରି ପ୍ରଭୁଙ୍କୁ ଭିକ୍ଷା ମାଗିବି, ପ୍ରଭୁ ଆପଣଙ୍କ ପାଦ ତଳେ ମୋର ମନ ରହିଥାଉ ସଦା ସର୍ବଦା। ଇଏ ହେଉଛି ଭକ୍ତଙ୍କର ମାଗୁଣି ପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କୁ ମାଗିବାକୁ ଆସନ୍ତି ବିବିଧ ପ୍ରକାର ମାଗୁଣି, କିଏ କେତେ ପ୍ରକାର କ'ଣ ମାଗୁଥାଏ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଶିଶିର କୁମାର ଦାସ।
ଶିଶିର କୁମାର ଦାସ, ଘର କୋଉଠି?
ଶିଶିର କୁମାର ଦାସ, ଘର ହେଉଛି ମହମ୍ମଦପୁର, ନାଚିନ୍ଦା, ବାଲେଶ୍ୱର ଜିଲ୍ଲା।
ହଉ, ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭୂତି ରହିଲା?
ଅନୁଭୂତି ଏହା, ମୁଁ କଲେଜ କ୍ୟାରିୟରରେ ପାଠ ପଢ଼ୁଥିବା ସମୟରେ ଜଗନ୍ନାଥ ପ୍ରତି ମୋର ଦୁର୍ବଳତା ଅନେକ ଥିଲା। କଲେଜ କ୍ୟାରିୟରରେ ମୁଁ ବହୁତ ଥର ଆସିଛି ଏଠି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତତ୍ପରେ ମୋର ପିଲା ସଂସାର ହେଲା। ସେ ସଂସାର ପିଲା ହେଲା ପରେ 2 ଜଣ 3 ଜଣ ଝିଅ ହେଲେ। ତାପରେ ମୁଁ ବାଧ୍ୟ ହେଇକି ପ୍ରଭୁଙ୍କୁ ବହୁତ କାକୁତି ମିନତି କରିଛି, ତ କୌଣସି ପ୍ରକାରେ ମୁଁ ପ୍ରଭୁଙ୍କ ନିକଟରୁ ପୁତ୍ର ସନ୍ତାନ ପାଇଟେ ପାଇନାହିଁ। ତେଣୁ ବହୁତ କାକୁତି ମିନତି ପରେ ବଡ଼ ଝିଅର ଗୋଟେ ପୁଅଟେ ହେଲା। ମୁଁ ପୁଅ ଭଳି ସ୍ନେହ ମମତା ଭିତରେ ତାକୁ ପାଳିଛି ଏବଂ ସିଏ ଆଜି ତାକୁ ନେଇ ଆସି ତା ଚୁଟି ପକାଇବା ପାଇଁକିରି ତାକୁ ନେଇ ଆସି ଏଠି ରହିଛି। ଏବଂ ତାଙ୍କ ନିକଟରେ ମୋର ଏହା ଦୁର୍ବଳତା, ଯେଉଁଥିପାଇଁକିରି ମୁଁ ଗୋଟେ ମନ୍ଦିର ଗଢ଼ିବାରେ ପ୍ରସ୍ତୁତି ନେଇଛି। ବହୁତ ଥର ଏଠିକି ଆସିଛି, ମନ୍ଦିର କେମିତି ହେବ କ'ଣ ହେବ, ଏବଂ ଗତ ବର୍ଷ ଭିତ୍ତି ପ୍ରସ୍ତର ସ୍ଥାପନ ପାଇଁକିରି ରଡ଼ ସିମେଣ୍ଟ ବାଲି ସବୁ ଗୋଟେ ରଖିଲି, ପାଣି ଯେମିତି ଅଧିକ ହେଲା ଆଉ ସେଠି କରି ହେଇନାହିଁ। ଏ ବର୍ଷ
ପ୍ରକୃତରେ ମନ ଭିତରେ ଗୋଟେ ଆପଣଙ୍କର ଅଛି ଠାକୁରଙ୍କର ଗୋଟେ ମନ୍ଦିର କରିବେ। ଯାହା ହଉ, ଗୋଟେ ଭଲ ଭାବନା ଆପଣ କରିଛନ୍ତି। ଆପଣଙ୍କ ସହିତ ଅନ୍ୟାନ୍ୟ ସମସ୍ତେ ଥିବେ। ଏ ଠାକୁରଙ୍କ ପ୍ରତି ମନ୍ଦିର କରିବା, ଠାକୁରଙ୍କ ପ୍ରତି କିଛି ସେବା କରିବା, ଏ ଭାବ କେବେଠୁ ଆସିଲା?
ମୋର ପିଲାଟି କାଳୁ ଏ ଭାବଟା ରହିଛି। ତେଣୁ ସବୁଦିନ ମୁଁ ଈଶ୍ୱରଙ୍କ ନାମ ନେଇକରି, ଜଗନ୍ନାଥଙ୍କ ନାମ ନେଇ ବିଛଣା ଛାଡ଼େ ଏବଂ ରାତିରେ ଗଲେ ମୁଁ ପୁଣି ଜଗନ୍ନାଥଙ୍କ ନାମ ନେଇ ଶୁଏ। ମୁଁ ପେଶାରେ ଜଣେ ଘରୋଇ ଡାକ୍ତର ହିସାବରେ ଲୋକଙ୍କ ସେବା କରେ। ତେଣୁ ସବୁବେଳେ ମୋର ସେବା ମଧ୍ୟ ଈଶ୍ୱରଙ୍କ ସମର୍ପଣ କରିଦିଏ, ଜଗନ୍ନାଥଙ୍କୁ ସମର୍ପଣ କରି ମୁଁ ସେବା କରେ।
ସେବାର ଭାବ ରହିଛି, ସେବା ମଧ୍ୟ କରୁଛନ୍ତି। ବଡ଼ କଥା ହେଲା ସେଇ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ।
ଆଜ୍ଞା, ପ୍ରଭୁଙ୍କ କୃପାରୁ ମୁଁ ଯେତିକି ପାଇଛି, ବାକି ତକ ସମୟ ତାଙ୍କର ଯେଉଁ ମନ୍ଦିରଟି କେମିତି ସମାପନ କରିବି ଏବଂ ମୋର ସମଗ୍ର ବିଶ୍ୱ, ସମଗ୍ର ଭାରତବର୍ଷ, ସମଗ୍ର ଓଡ଼ିଶା ଏବଂ ମୋ ପରିଶେଷରେ ମୋର ପରିବାର, ମୋର ଯେ ଆସୀନ ରୋଗୀ, ସେମାନେ ସବୁ ସୁସ୍ଥ ଭାବରେ ରୁହନ୍ତୁ, ସୁସ୍ଥ ଭାବରେ ଜଗନ୍ନାଥ ପ୍ରେମରେ ସେମାନେ ଉଜ୍ଜୀବିତ ହୁଅନ୍ତୁ, ଏତିକି ହେଉଛି ମୋର କାମନା।
ଭାବନା ତ ଭଲ ଅଛି। ପ୍ରଭୁଙ୍କ ଇଚ୍ଛା, ପ୍ରଭୁ କୃପା କରିବେ, ତାଙ୍କ ମନ୍ଦିର ସିଏ ତୋଳିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘରେ ପ୍ରାୟ 8ରୁ 10 ଘଣ୍ଟା ଜୟ ଜଗନ୍ନାଥ ଟିଭି ଚାଲେ। ତେଣୁ କେବଳ ସମ୍ବାଦ ବ୍ୟତୀତ ଆମର ସବୁ ସମୟରେ ଜୟ ଜଗନ୍ନାଥ ଟିଭି ଚାଲେ। ଆମ ପରିବାର ସମସ୍ତେ, ମୋ ସ୍ତ୍ରୀ ବସିଛନ୍ତି, ନାତି, ଏଇ ନାତି ଆଉ ଝିଅ ତିନି ଏଇ ନେଇ ଆସିଛି।
ପରିବାର ଭିତରେ ଆସି ପ୍ରଭୁଙ୍କୁ ପାଇବା ସେ ଆନନ୍ଦ ଅଲଗା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଭକ୍ତ ପରିବାର ସହିତ ସେ ଆସିଯାଆନ୍ତି। ଆମେ ପରିବାର ପାଖରେ ରହି ପ୍ରଭୁଙ୍କୁ ଡାକିବା, ପରିବାର ଭିତରେ ରହି ପ୍ରଭୁଙ୍କୁ ଡାକିବା। ତେଣୁ ପ୍ରଭୁଙ୍କୁ ଡାକିବାର ସୁଯୋଗ ପ୍ରଭୁ ଦିଅନ୍ତି। ପ୍ରଭୁଙ୍କୁ ଡାକିଲେ ଯେଉଁ ଆନନ୍ଦ ପ୍ରଭୁ ମଧ୍ୟ ଦିଅନ୍ତି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାରଫିଟା ଠାରୁ ଆରମ୍ଭ କରି ଧୂପ ଆଳତୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣଙ୍କର ସେଇ ଯେଉଁ ଅପେକ୍ଷାର ଦର୍ଶନ ନିଶ୍ଚିତ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେବେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ତୁଣ୍ଡରେ ଧରିବା, ଯେଉଁ ତୁଣ୍ଡରେ ପ୍ରଭୁଙ୍କ ନାଁ ଉଚ୍ଚାରଣ କରି ପ୍ରଭୁଙ୍କର ଅନୁଭବ କୃପା ଲାଭ କରିବା। କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଖରା,